ହ୍ୟାଲୋ ଚିଲଡ୍ରେନ୍, ତ୍ରିଭୁଜର ସର୍ବସମତା ଆଲୋଚନା କରିବା। ପ୍ରଥମ ଦେଖିବା ସର୍ବସମ କହିଲେ କ'ଣ। ବେସିକ୍ କଥାରୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଯେମିତି କୌଣସି ସର୍ଟ କ୍ୱେଶ୍ଚନ୍ କେହି ମିସ୍ ନ କର। ବହି ଅନୁସାରେ ଯିବା। ହେଲା, ଯାହା ଦିଆଯାଇଛି ଦେଖ, ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲ, ମନେକର ଗୋଟିକର ଅବିକଳ ନକଲକୁ ଅନେକ ତ୍ରିଭୁଜରେ ପକାଇଲେ ଯଦି ମନେ ରଖିଥାଅ, ଯଦି ତ୍ରିଭୁଜ ଦ୍ୱୟର ପୂର୍ଣ୍ଣ ମେଳନ ହୁଏ, ବୁଝିପାରୁଛ, ତାକୁ ଆମେ ସମ୍ପର୍କ ବୋଲି କୁହାଯାଉଛି। ଏପରି ସ୍ଥଳେ ଚିତ୍ରଦ୍ୱୟକୁ ଆମେ କ'ଣ କହୁଛେ ନା ସର୍ବସମ ବୋଲି କହିଥାଉ। ମନେକର ଏପରି ସ୍ଥଳେ ଚିତ୍ରଦ୍ୱୟ ଆମେ କ'ଣ କହୁଛେ ନା ସର୍ବସମ ବୋଲି କହିଥାଉ। ହେଲା, ଏ ସର୍ବସମ ଚିହ୍ନକୁ ଆମେ କ'ଣ କହୁଛେ ନା କ'ଣ କୁହାଯାଉଛି ଦେଖିପାରୁଥିବ, ସର୍ବସମ ଚିହ୍ନଟା ଦେଖିପାରୁଥିବ କେମିତି ଦିଆଯାଇଛି। ହେଲା, କ୍ୱେଶ୍ଚନ୍ ଦେଖ, ସେ ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ଗୋଟିକର ଅବିକଳ ନକଲ। ମନେକର ଆଜି ଗୋଟେ ବୃତ୍ତ ଦେଇଛି, ଗୋଟେ ଚିତ୍ର ନେବା ଏମିତି, ଗୋଟେ ଚିତ୍ର ଏମିତି ଦେଇଛି। ହେଲା, ଆଉ ଗୋଟେ ସେମିତିକା ଅଛି। ହେଲା, ଆକୁ ଯଦି ମୁଁ ଉଠେଇକି ଆରି ଉପରେ ଥୋଇବି, ଦେଖ ଏଇ ଯେଉଁ ଚିତ୍ର ଯଦି ଉଠେଇକି ଆରି ଉପରେ ଥୁଆ ହେବ, ଇଏ ଯାହା ଇଏ ସିଆ ସବୁ ଯାକ ସମାନ ଦେଖାଯିବ ଯଦି, ବୁଝିପାରୁଛ? ଚିତ୍ର ହଉ ମାନେ କ'ଣ ବୃତ୍ତ ହଉ କିମ୍ବା ତ୍ରିଭୁଜ ଯାହା ବି ହେଉଥାଉ ନା କାହିଁକି, ସବୁ ଯାକ ସମାନ ଦେଖାଯାଉଥିବ ବା ସବୁ ଦୁଇଟା ଚିତ୍ର ଏକା ହେଉଥିବ, ସେୟାକୁ ଆମେ କହୁଛେ ସର୍ବସମ ବୋଲି କୁହାଯାଉଛି। ତ ସର୍ବସମ ଚିହ୍ନ ଦେଖିପାରୁଛ କେମିତି ଦିଆହେଲା ସର୍ବସମ ଚିହ୍ନ। ହେଲା, ୟାକୁ ସଂକେତ ମଧ୍ୟ ଦର୍ଶାଯାଇଥାଏ। ହେଲା, ବୁଝିପାରୁଛ? ତାହେଲେ ଏହି ମନୋକ୍ତ ମିଳିଯାଉଥିବା ଅଂଶକୁ ପରସ୍ପର ଅନୁରୂପ ଅଙ୍ଗ କୁହାଯାଏ। ଯଦି ଆମେ ବୃତ୍ତ କଥା କୁହାଗଲା, ତ୍ରିଭୁଜ ନେଇଛି, ଏଇ ଗୋଟେ ତ୍ରିଭୁଜ ନେବା ଏମିତି, ଗୋଟେ ତ୍ରିଭୁଜ ଦେଖିପାରୁଛ, ଆଉ ଗୋଟେ ତ୍ରିଭୁଜ ଏମିତିକା ଅଛି। ହେଲା, ଆକୁ କାଟି ଆରି ଉପରେ ଥୁଆଯିବ, ମାନେ ଆକୁ କାଟିକି ଆରି ଉପରେ ଥୋଇଦେବା, ସମାନ ଦୁଇଟାଙ୍କ ସମାନ, ମାନେ ଏକା ଭାବରେ ଖାପ ଖାଇଯାଉଥିବ ଯଦି, ତାକୁ କ'ଣ କହୁଛେ ନା ସମାନ ଚିତ୍ର କହୁଛେ ବା ସର୍ବସମ ଚିତ୍ର କହୁଛେ। ତାର ସଂକେତ ଆମେ ପାଇଛେ ଏମିତିକା ସର୍ବସମର। ହେଲା, ଆଜି ଯେଉଁ ଦେଖ ଯେଉଁ ବାହୁଟା, ମନେ ଏ ବାହୁଟା ଏ ବାହୁ ସହିତ ସମାନ ହେବ, ଏ ବାହୁଟା ଏ ବାହୁ ସହିତ ସମାନ ହେଉଥିବ, ଏ ବାହୁଟା ଏ ବାହୁ ସହିତ ସମାନ ହେଉଥିବ, ଆଉ ଏ କୋଣଟା ଏ କୋଣ ସହିତ, ଏ କୋଣ ଏ କୋଣ ସହିତ, ସବୁ ଯାକ କୋଣ ସମାନ ହେଉଥିବ। ହେଲା, ଆଉ ସବୁ ଯାକ ବାହୁ ବି ସମାନ ହେଉଥିବ, ତାକୁ ଆମେ କହୁଛେ ସର୍ବସମ କଥା ଆଲୋଚନା କରିଥିଲେ ପୂର୍ବରୁ। ହେଲା, ଯେଉଁ ବାହୁ ଗୁଡ଼ିକ ସମାନ, ମାନେ ଏ ବାହୁ ସହିତ ଏ ବାହୁ ସମାନ, ଆଉ କୁହାଗଲା ଅଙ୍ଗ, ମାନେ ଏସବୁ ଅଙ୍ଗ, ଗୋଟେ ଗୋଟେ ଅଙ୍ଗ, ଇଏ ଗୋଟେ ଅଙ୍ଗ, ଇଏ ଗୋଟେ ଅଙ୍ଗ, ଭିନ୍ନ। ଏ ଯେଉଁ ଅଙ୍ଗ ସହିତ ଏ ଅଙ୍ଗ ସମାନ ହେବ, ଏ ଅଙ୍ଗ ସହିତ ଏ ଅଙ୍ଗ ସମାନ, ଏ ଅଙ୍ଗ ସହିତ ଏ ଅଙ୍ଗ, ଏଇଟା ସହିତ ଏଇଟା, ଏଇଟା ସହିତ ଏଇ କୋଣଟା, ଏଇଟା ସହିତ ଏଇଟା। ତାହେଲେ ଆମେ ବୁଝିଲେ ତ୍ରିଭୁଜ ସର୍ବସମ କୁହାଗଲେ ଏଇଭଳିଆ ମାତ୍ରାରେ ଆମେ ତ୍ରିଭୁଜକୁ ସର୍ବସମ କରିବା, ବୁଝିପାରୁଛ? ଯଦି କୁହାଯିବ ରେଖାଖଣ୍ଡର ସର୍ବସମ, ହେଲା, ରେଖାଖଣ୍ଡ ସର୍ବସମ କଥା କୁହାଗଲେ ତାକୁ ଇଂଲିଶରେ କହିବା ଯଦି କନଗ୍ରୁଏନ୍ସ ଅଫ୍ ଟୁ ସେଗମେଣ୍ଟ ଯଦି କୁହାଯାଉଛି, ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ସମାନ ହେଲେ, ବୁଝ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦ୍ୱୟ ସର୍ବସମ ହେବେ। ମନେକର ଦୁଇଟା ଏ ବି ଆଉ ସି ଡି ଦୈର୍ଘ୍ୟ ଆକୁ ମାପିବା ଯେତିକି ଆକୁ ମାପିବା ସେତିକି। ମନେକର ଆକୁ ମାପିଲେ କେତେ ହେଲା ନା 4 ସେଣ୍ଟିମିଟର ହେଲା, ଆକୁ ମାପିଲେ ଇଏ ବି ସେଇ 4 ସେଣ୍ଟିମିଟର ହେଲା। ଏ ଦୁଇଟାଙ୍କ ରେଖାଖଣ୍ଡ ଆମେ କହିବା କ'ଣ ନା ସର୍ବସମ ବୋଲି କୁହାଯିବ, ବୁଝିପାରୁଛ? ତାହେଲେ ଆମ ରେଖାଖଣ୍ଡ ଯଦି ସର୍ବସମ କଥା କୁହାଯାଉଛି କେମିତି ଜାଣିବା ନା ସେମାନଙ୍କର ଯଦି ଦୈର୍ଘ୍ୟ ସମାନ ଥିବ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେଥିରେ ରେଖାଖଣ୍ଡକୁ ଆମେ ସର୍ବସମ ବୋଲି କହିପାରିବା, ବୁଝିପାରୁଛ? ହେଲା, ଆଚ୍ଛା, ତାପରେ ସେମିତି କହୁଛି ଦୁଇଟି କୋଣ ଯଦି ସର୍ବସମ କୁହାଯାଉଥିବ, ଦୁଇଟା କୋଣ ସର୍ବସମ କଲେ କେମିତି କୋଣ ଦୁଇଟା ସର୍ବସମ କରିବା? ଇଏ ଗୋଟେ କୋଣ ଅଙ୍କନ କରେ, ଇଏ ଗୋଟେ କୋଣ ଅଙ୍କନ ଦେଖିପାରୁଛ। ମନେକର ଏଇ ଯେଉଁ କୋଣଟା ମାପିବା, ଏଇ କୋଣଟା ମାପିବା, ଦେଖିବା ଦୁଇଟା କୋଣ ମନେକର ଏଇଟା ମାପିଲେ କେତେ ହେଲା ନା 45 ଡିଗ୍ରୀ ହେଲା, ଏଇଟା ମାପିଲେ ସେଇ 45 ଡିଗ୍ରୀ ହେଲା। ତାହେଲେ ଆକୁ ଆମେ ଏ କୋଣ ସହିତ ଏ କୋଣ ସମାନ, ତାକୁ ଆମେ କହିଲେ କ'ଣ ଏ ଦୁଇଟା ହେଉଛି ସର୍ବସମ କୋଣ। ତାହେଲେ ବୁଝୁଛେ କ'ଣ, ଯଦି ଦୁଇଟି କୋଣର ପରିମାଣ ସମାନ ହେବ, ମନେକର ଦୁଇଟି କୋଣର ପରିମାଣ ସମାନ ହେବ, ଦୁଇଟା କୋଣ ଦ୍ୱୟ କ'ଣ ହେବେ ନା ସର୍ବସମ ହେବେ, ବୁଝିପାରୁଛ? ସର୍ବସମ କୋଣ କ'ଣ, ସର୍ବସମ ବାହୁ କ'ଣ, ବୁଝିପାରୁଛ? ନର୍ମାଲି କଥା ବୁଝୁଛେ। ହେଲା, ଯଦି ଦୁଇଟା କୋଣର ଡିଗ୍ରୀ ପରିମାପ ସମାନ ହେଉଥିବ ତାକୁ ଆମେ କହିବା କୋଣ ଦୁଇଟା ସର୍ବସମ। ଦେଖ ଏଇଠି ମରା ହେଇଛି, ଲେଖା ହେଇଛି। ହେଲା, ବାହୁ କଥା କହିଲେ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଉଥିବ ତାକୁ ବାହୁ ଦୁଇଟାକୁ ବି ସର୍ବସମ କୁହାଯାଉଛି, ବୁଝିପାରୁଛ? ତାପରେ ଦେଖ ଷ୍ଟେପ୍ ବାଇ ଷ୍ଟେପ୍ କିଛି ବି ଛାଡ଼ିବାନି ଯେମିତି। ହେଲା, ଫାଷ୍ଟ ଦେଖ କ'ଣ ଦିଆଯାଇଛି, ତ୍ରିଭୁଜ ସର୍ବସମତା କଥା କୁହାଯାଏ, ଯାହା ଦିଆଯାଇଛି ଦେଖ କ'ଣ କୁହାଯାଇଛି ଏଠି। ଦେଖ ଗୋଟିଏ ତ୍ରିଭୁଜର ତିନି ବାହୁ, ମନେକର ଗୋଟିଏ ତ୍ରିଭୁଜ ତିନି ବାହୁ ତିନିଟି କୋଣ, ବୁଝିପାରୁଛ? ଅର୍ଥାତ୍ ଛଅଟି ଅଂଶ ଅଛି। ଆମେ ଜାଣିଛେ ଗୋଟେ ତ୍ରିଭୁଜ ଛଅଟି ଅଂଶ ଥାଏ ବୋଲି, ତିନିଟା କୋଣ ତିନିଟା ବାହୁ, ବୁଝିପାରୁଛ?
ତିନିଟା କୋଣ, ତିନିଟା ବାହୁ କେତେଟା ଅଛି? ମୌଳିକ ଅଂଶ ଛଅଟା ଅଛି। ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସେ ବେଳେବେଳେ। ଏକ ତ୍ରିଭୁଜର କେତୋଟି ମୌଳିକ ଅଂଶ ଅଛି? ଲେଖିପାରିବା ଛଅଟି ମୌଳିକ ଅଂଶ ଅଛି। ବୁଝିପାରୁଛ? ତିନୋଟି କୋଣ, ତିନୋଟି ବାହୁ ହେଲା। ଯଦି ଦୁଇଟି ତ୍ରିଭୁଜର ସର୍ବସମତା, ମୁଁ କହିବି ଦୁଇଟା ତ୍ରିଭୁଜ ସର୍ବସମ କଥା କୁହାଗଲେ ମାନେ ଦେଖ ସେ କ'ଣ କହୁଛି, ଦୁଇଟା ତ୍ରିଭୁଜ ସର୍ବସମତା କୁହାଯାଉଛି, ଅର୍ଥାତ୍ ଏହି ଛଅଟି ଅଂଶ ସର୍ବସମତା ହେଇଥିବ। ଯଦି ମନେକର ଏଇ ଛଅଟାଙ୍କ ସର୍ବସମ କଥା କହିଲେ ତିନିଟାଙ୍କ କୋଣ, ତିନିଟାଙ୍କ ବାହୁ, ଗୋଟେ ତ୍ରିଭୁଜ ଅନ୍ୟ ଏକ ତ୍ରିଭୁଜ ସେ ତିନି କୋଣ ଏବଂ ତିନି ବାହୁ ସହିତ ଯଦି ସର୍ବସମ ହୁଅନ୍ତି, ତାହେଲେ ଆମେ କହିପାରିବା ତ୍ରିଭୁଜ ଦୁଇଟା ସର୍ବସମ ଅଟନ୍ତି ବୋଲି। ହେଲା, ଦେଖିବା ଦୁଇଟି ତ୍ରିଭୁଜ ମଧ୍ୟରେ, ଦେଖ କ'ଣ କହୁଛି କ୍ୱେଶ୍ଚିନ୍ ଯାହା ଦେଇଛି ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ, ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହ ସର୍ବସମ ହେଲେ ଏବଂ ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣ ମାନେ ସର୍ବସମ, ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣ ମାନେ ସର୍ବସମ ହେଲେ ତ୍ରିଭୁଜକୁ ସର୍ବସମ କୁହାଯାଇଥାଏ। ମନେ ରଖିଥାଅ, କ୍ୱେଶ୍ଚିନ୍ ଆସିବ, ଆମେ ଟିକେ ଆଲୋଚନା ବି କରିବା। ଦୁଇଟି ତ୍ରିଭୁଜ କେତେବେଳେ ସର୍ବସମ ହେବ ନା, ମନେ ରଖିଥାଅ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର, ବୁଝ ଆଗେ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ମନେକର ଅନ୍ୟଟି ତିନି ବାହୁ ସର୍ବସମ। ମନେକର ଯଦି ଦିଆଯାଇଛି ଗାର ମରା ଦେଖିପାରୁଛ, ତ୍ରିଭୁଜର ଏ ବି ଏ ବି ସି ତ୍ରିଭୁଜ ଡି ଇ ଏଫ୍ ତ୍ରିଭୁଜରେ ଏ ବି ସହିତ କିଏ ସମାନ ହେଉଥିବ ଦେଖିପାରୁଛ? ଡି ସମାନ, ଗାର ମରା ହେଇଛି ଗୋଟେ ଗାର ଦେଖିପାରୁଛ। ଆଉ କ'ଣ ନା ବି ସି ସହିତ ଇ ଏଫ୍ ସମାନ, ଆଉ ଏ ସି ସହିତ ଡି ଏଫ୍ ସମାନ, ତିନିଟା ଗାର ମରା ହେଇଛି, ଏଇଟା ସହିତ ସମାନ, ଏଇଟା ଦୁଇଟା ଜାଣିପାରୁଛ। ହେଲା, ସମାନ ହେଲେ ଆଉ କ'ଣ ଏତିକି ସମାନ ହେଲେ ସର୍ବସମ ବାହୁ, ମନେକର ଏ ବି ସହିତ କିଏ ସର୍ବସମ? ଡି। ଦେଖ ଏ ବି ସହିତ ଡି ସର୍ବସମ, ଆର ବିପରୀତ କୋଣ ମାନେ ଅର୍ଥାତ୍ ଏ ବି ର ବିପରୀତ କୋଣ କି ଏଇଟା ଦେଖିପାରୁଛ, ଏଇ ଯୋଉ ଏକ କୋଣ ଦେଇଥିବ ଯଦି, ଆଉ ଡି ର ବିପରୀତ କୋଣ ସେଇ ଧ୍ୟାନ ଦେଇଥିବ ଏକ କୋଣ, ଏ ଏକ ସହିତ ଏ ଏକଟା ସମାନ ହେଉଥିବ। ବୁଝିପାରୁଛ? ବାହୁର ସର୍ବସମ ବାହୁର ବିପରୀତ, ମନେକର ସର୍ବସମ ବାହୁର ବିପରୀତ, ବୁଝ ଆଗେ, ସର୍ବସମ ବାହୁର ବିପରୀତ କୋଣ ଦ୍ୱୟ ମଧ୍ୟ ସର୍ବସମ ଯଦି ହୁଅନ୍ତି ତା ତ୍ରିଭୁଜଟା ଆମେ କ'ଣ କହିବା? ସର୍ବସମ କହିବା। ଏ ବାହୁ କଥା ନେଲେ ଏଇଟା ସହିତ ଏ ବାହୁ ନେବା ବି ସି ସହିତ ଇ ଏଫ୍ ସମାନ, ଆର ସମ୍ମୁଖୀନ ବାହୁ ଏଇଟା ସମ୍ମୁଖୀନ କୋଣ ଏଇଟା, ଏଇଟା ସହିତ ଏଇଟା ସମାନ ହେବ। ବୁଝିପାରୁଛ? ଏ ସି ସହିତ କିଏ ଡି ଏଫ୍ ଅଛି, ଏ ସିର ସମ୍ମୁଖୀନ ବାହୁ ହେଲା ମନେକର ତିନି ଦେଇଥାଅ, ଆର ସମ୍ମୁଖୀନ କୋଣ ସରି କୋଣକୁ ତିନି ଦେଇଥାଅ, ଆଉ ଡି ଏଫ୍ ର ସମ୍ମୁଖୀନ କୋଣକୁ ତିନି ଦେଇଥାଅ। ଇଏ ବିପରୀତ ସବୁଗୁଡ଼ା କୋଣ ସମାନ ହେଉଥିବ। ବୁଝିପାରୁଛ ନା ବୁଝିହେଲାନି? ଏକ ତ୍ରିଭୁଜର ତିନିଟାଙ୍କ ବାହୁ, ଏପଟେ ତିନିଟାଙ୍କ ବାହୁ, ଆଉ କ'ଣ ଏହା ସର୍ବସମ ଯେଉଁ ବାହୁ ଗୁଡ଼ା ହେଉଛି, ସର୍ବସମ ବାହୁର ବିପରୀତ କୋଣ ମାନେ ଯଦି ସର୍ବସମ ହେଉଥିବେ ତାହେଲେ ଆମେ କହିପାରିବା ତ୍ରିଭୁଜ ଦୁଇଟା ସର୍ବସମ ଅଟନ୍ତି। ଏ ଯେଉଁ କଥା କୁହାଗଲା ଦେଖ, ଏ ବି ସହିତ ଡି ଇକ୍ୱାଲ୍, ବି ସି ସହିତ ଇ ଏଫ୍ ଇକ୍ୱାଲ୍, ସି ଏ ସହିତ ଏଫ୍ ଡି ଇକ୍ୱାଲ୍, ବୁଝି ସାରିଛେ। ହେଲା, ଦେଖ ଏ ବି, ଦେଖ ଏ କ'ଣ ଡି କ'ଣ, ଦେଖ ଏ ସହିତ ଡି କ'ଣ ସମାନ, ବି ସହିତ ଇ ସମାନ ଆଉ ସି ସହିତ ଏଫ୍ ସମାନ ହେଉଥିବ। ବୁଝିପାରୁଛ? ତାପରେ ଦେଖିବା, ଆଲୋଚନା କରୁଛେ ତା ଦେଖିବା ଏ ବି, ତାହେଲେ ଏବେ କହିପାରିବେ ଏ ବି ସି ତ୍ରିଭୁଜ ଡି ଏଫ୍ ତ୍ରିଭୁଜ ସର୍ବସମ। ସଂକେତରେ ଦର୍ଶାଇବାକୁ ଗଲେ ଦେଖ ଏଇ ଯେଉଁ ସଂକେତ ଦର୍ଶାଯାଇଛି, ଏଇ ଯେଉଁ ସଂକେତରେ ଏ ବି ସି ତ୍ରିଭୁଜ ସହିତ ଡି ଏଫ୍ ସଂକେତ ମାନେ ଦର୍ଶାଯାଇଛି, ଏଭଳିଆ ଲେଖାଯାଇଥାଏ। ହେଲା, ଅନୁରୂପ କୌଣିକ ବିନ୍ଦୁମାନଙ୍କ ଭାଷାରେ ଅନୁରୂପ କୌଣିକ ବିନ୍ଦୁମାନଙ୍କର କ୍ରମ ରକ୍ଷା କରି ସର୍ବସମକୋଣ ପ୍ରକାଶ କରାଯାଇଥାଏ। ମନ ସେ କ'ଣ କହୁଛି, ଅନୁରୂପ ବିନ୍ଦୁମାନଙ୍କର କ୍ରମକୁ ରକ୍ଷା କରି, ମନେକର ଅନୁରୂପ ବିନ୍ଦୁମାନଙ୍କର କ୍ରମକୁ ରକ୍ଷା କରି ସର୍ବସମକୋଣକୁ ପ୍ରକାଶ କରାଯାଇଥାଏ। କ'ଣ କୁହ ଦେଖ, ଏ ଯେଉଁ କହିଲା ଭଲସେ ଦେଖ, ସେ କହୁଛି ଯେଉଁ ଅନୁରୂପ କୌଣିକ ବିନ୍ଦୁମାନଙ୍କର କ୍ରମ ରକ୍ଷା କରି ସର୍ବସମ କୋଣମାନ ପ୍ରକାଶ କରାଯାଇଥାଏ। ୟା ଅର୍ଥ ହେଉଛି, ଏଇ ଯେଉଁ ଲାଇନ୍ ଅର୍ଥ ବୁଝିବାକୁ ଚେଷ୍ଟା କରିବା, ଏଇଟା କ'ଣ କୁହାଯାଉଛି ଦେଖ, ଏ କଥା କହିଲେ ଏ ସହିତ କିଏ ସମାନ ଅଛି? ଡି ସମାନ ଅଛି। ବୁଝିପାରୁଛ ନା ନାହିଁ? ଆ ପରେ ଏ ପରେ କେଉଁଟା ଆସୁଛି? ବି ଆସୁଛି। ବି ପରେ କେଉଁଟା କହିବା ଆମେ? ଦେଖ ବି ସହିତ ନିଶ୍ଚିନ୍ତ କେଉଁଟା ସମାନ କରିବା ନା ଇ ସମାନ କରିବା, ଆଉ ସି ସହିତ ଏଫ୍ ସମାନ କରିବା। ଏଇ ଯେଉଁ କ୍ରମଟା ବୁଝ, ସିରିଏଲି ଦେବା, ଦେଖ କ୍ରମ ରକ୍ଷା କରିବା, ଏ କୁ ଡି ନେଲେ ବି କୁ ଇ ନେବା, ସି କୁ ଏଫ୍ ନେବା, ଏଇଭଳି ମାତ୍ରାରେ ସର୍ବ ସମକୋଣ ପ୍ରକାଶ କରାଯାଇଥାଏ। ସମକୋଣ କଲେ ଏଠି ଆମେ ଦେଖ ଏଠି ସମକୋଣ କଥା ତମେ କହିଲେ 90 ଡିଗ୍ରୀ ହେଇଗଲା ସମକୋଣ କଥା କହିଲେ ନା, ଏଠି ସମକୋଣ କଥା କହିଲେ ସମାନ କୋଣ। ମନେକର ଏଠି ସମକୋଣ ଯେଉଁ କୁହାଯାଏ, ଏଠି ଏଇଟା ସମାନ କୋଣ, ତମେ ଲେଖି ଦେଇପାର ବି, ହେଲା, ନୋଟ୍ କଲାବେଳେ ଲେଖିଦିଅ, ଏଇଟା ସମାନ କୋଣକୁ ପ୍ରକାଶ କରାଯାଇଥାଏ। ବୁଝିପାରୁଛ? ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ସର୍ବସମ ବାହୁ ଗୁଡ଼ିକର, ବୁଝ, ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣକୁ ଅନୁରୂପ କୋଣ ଓ ସର୍ବସମ କୋଣ ଗୁଡ଼ିକର ସମ୍ମୁଖୀନ ବାହୁକୁ ଅନୁରୂପ ବାହୁ କୁହାଯାଇଥାଏ।
ବୁଝା କ'ଣ କୁହାଯାଉଛି? ଯଦି ନୂଆ ନିଆଯାଇଥିବ, ଦେଖ, ଏ ବି ସହିତ ଆମେ ପାଇଲେ ଏଠି ଏ ବି ସହିତ କିଏ ସମାନ ଅଛି? ଡି ଇ ସମାନ ଅଛି। ବୁଝା କି? ଯଦି ଏ ବି ସହିତ ଡି ସର୍ବସମ ହୁଏ, ଏମାନଙ୍କର ସମ୍ମୁଖୀନ କୋଣ କୋଉଟା ହେଲା ନା ସି କୋଣ ସହିତ ଆର୍ ଏ ବିର ଆର ସମ୍ମୁଖୀନ କୋଣ ହେଲା କେତେ ନା ଏଫ୍ କୋଣ। ଇଏ ଦୁଇଟା ହେଉଛନ୍ତି ସି ଆଉ ଏଫ୍ କୋଣ ହେଉଛନ୍ତି କ'ଣ ଅଟନ୍ତି ନା ଅନୁରୂପ କୋଣ ଅଟନ୍ତି। ସେଇଭଳି ଯଦି ମାନେ ଅନୁରୂପ ବାହୁ କଥା କହିବା, ମନେକର ଯୋଉ ଏଇଟା ବି ସହିତ ଇ ସମାନ, ଦେଖିପାରୁଛ? ଆର ବିପରୀତ ବାହୁ କିଏ ହେଲା ନା ଏସ୍, ଆର ବିପରୀତ ବାହୁ ହେଲା ଡି ଏଫ୍। ଏଠି କହିପାରିବା କାହାର ନା ଏସ୍ ଆଉ ଡି ଏଫ୍ ହେଉଛନ୍ତି ଦୁଇଟି ଅନୁରୂପ ବାହୁ। ସେଇଭଳି ଆଉ କୋଉ ନେବା, ଏ ବି ସହିତ ଏ କୋଣ ନେଇ ଏ କୋଣ ସହିତ ଏ କୋଣ ସମାନ, ଏ ବି ସହିତ ଡି ଏଫ୍ ଡି ଇ ବି କ'ଣ ହେଇଥିବ ନା ଅନୁରୂପ ବାହୁ କହିବା। ଏ ସହିତ ଡି ସମାନ, ବି ସି ସହିତ ଇ ଏଫ୍ ବି ଅନୁରୂପ ବାହୁ କହିପାରିବା। ବୁଝିପାରୁଛ? କୋଣ କଥା କହିଲେ ଆମେ ଅନୁରୂପ କୋଣ, ଏଇଟା ସହିତ ଏ କୋଣ ଅନୁରୂପ କୋଣ ହେବ, ଏ କୋଣ ସହିତ ଏଇଟା ଅନୁରୂପ କୋଣ ହେବ, ଏଇଟା ସହିତ ଏଇଟା ଅନୁରୂପ କୋଣ ହେବ। କେମିତି ହେବ ନା ବିପରୀତ ବାହୁ ଯୋଉଟା ସମାନ ଅଛି, ହେଲା, ସେ ଅନୁସାରେ ଆମେ ଅନୁରୂପ କୋଣ ସୃଷ୍ଟି କରିବା। ଯଦି ଏକ୍ଜାମ୍ପଲ୍ କଥାଟା କହୁଛୁ, ଏଇଠି ଦେଖ, ଭଲସେ ବୁଝିବା ଚେଷ୍ଟା କର କ'ଣଟା କୁହାଯାଉଛି। ଗୋଟେ ତ୍ରିଭୁଜ ନିଆଯାଇଛି, ହେଲା, ଏଠି ଅନୁରୂପ କୋଣ ବାହୁ ସ୍ଥିର କରିବାର ଅଛି। ଏ ବି ସି ତ୍ରିଭୁଜ, ଆଉ ଗୋଟେ ଅଛି ଦେଖ ଏକ୍ସ ୱାଇ ଜେଡ୍ ତ୍ରିଭୁଜ। ଏଠି ଅଛି କ'ଣଟା ଭଲସେ ଦେଖ, ଏଠି ଅଛି ଏ ବି ସହିତ କିଏ ସମାନ ଅଛି ନା ୱାଇ ଜେଡ୍ ସମାନ ଅଛି। ଭଲସେ ବୁଝିବା ଚେଷ୍ଟା କର। ଏ ବି ସହିତ ୱାଇ ଜେଡ୍ ଆଉ ବି ସି ସହିତ କିଏ ସମାନ ଅଛି ନା ଜେଡ୍ ଏକ୍ସ ସମାନ ଅଛି, ଆଉ ଏ ସି ସହିତ ସମାନ କିଏ ଅଛି ନା ଏକ୍ସ ୱାଇ ସମାନ ଅଛି। ଭଲସେ ବୁଝିବା ଚେଷ୍ଟା କର। ମୁଁ କହିବି ଏଠି ଅନୁରୂପ କୋଣ ଗୁଡ଼ିକ ଲେଖ, ହେଲା। ଆଚ୍ଛା ଦେଖ, ଏ ବି ସହିତ କିଏ ସମାନ ଅଛି? ୱାଇ ଜେଡ୍ ସମାନ ଅଛି। ତ ଏଠି ଅନୁରୂପ କୋଣ କଥା କହିଲେ, ଏ ବି ୱାଇ ଜେଡ୍ କଥା କହିଲେ, ଏ ବିର ବିପରୀତ କୋଣ କୋଉଟା ହେବ? ଏ ବିର ବିପରୀତ କୋଣ ହେଲା ସି କୋଣ, ଆଉ ୱାଇ ଜେଡ୍ ବିପରୀତ କୋଣ କୋଉଟା ନା ଏକ୍ସ କୋଣ। ବୁଝିପାରୁଥିବ, ଆର ଅନୁରୂପ କଥା କୁହାଯାଉଛି। ସେମିତିକା ବି ସି କଥା କୁହାଯିବ। ବି ସି କଥା କହିଲେ ଆର କ'ଣ ହେଉଛି? ବିପରୀତ ହେଲା କ'ଣ ହେଲା କିଏ ନା ଏ କୋଣ। ଆଉ ଆର ଇ ଜେଡ୍ ଏକ୍ସର, ଜେଡ୍ ଏକ୍ସ ବିପରୀତ କିଏ? ଜେଡ୍ ଏକ୍ସର ଦେଖିପାରୁଛ, ଏଇ ଯେଉଁଟାର ବିପରୀତ ୱାଇ କୋଣ ହେଲା। ସେହିପରି ଥିବ ଏ ସି, ଏ ସି କଥା କହିଲେ ଏ ସି ବିପରୀତ ହେଲା ବି କୋଣ ହେଲା। ଆଉ କୋଉଟା କୁହାଯାଇଛି? ଏ ସି ସହିତ ଏକ୍ସ ୱାଇ, ଏକ୍ସ ବିପରୀତ ହେଲା ଜେଡ୍ କୋଣ। ଦେଖିପାରୁଛ? ଏଇଭଳି ଭାବରେ ଆମେ କ'ଣ କରିପାରୁଛେ ନା ଅନୁରୂପ କୋଣ ବା ଅନୁରୂପ ବାହୁ, କିମ୍ବା ଏଇଟା ଦେଇଥିବେ ଯଦି ଆମେ ଏପଟରେ ବାହାର କରିପାରିବା, ବିପରୀତ ବାହୁ ନେଇକି କରିପାରିବା, ହେଲା। ଆଚ୍ଛା, ଏତିକି ବୁଝିପାରୁଥିବ। ତାପରେ ଦେଖ କ'ଣ କୁହାଯାଉଛି। ଦେଖ, ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣ, ଏବେ ଯେଉଁ ପଢ଼ିଲେ, ସମ୍ମୁଖୀନ କୋଣକୁ ଅନୁରୂପ କୋଣ କୁହାଯାଏ, ଆଉ ସର୍ବସମ କୋଣମାନଙ୍କର ସମ୍ମୁଖୀନ ବାହୁ ଗୁଡ଼ିକୁ ଅନୁରୂପ ବାହୁ ବୋଲି କୁହାଯାଇଥାଏ, ହେଲା। ଯେଉଁଟା ଆଲୋଚନା କଲେ, ଦେଖ ଆର ଯେଉଁଟା ଦେଇଛି କୋଉଟା ଅନୁରୂପ କୋଣ, କୋଉଟା ଅନୁରୂପ ବାହୁ କଥା କୁହାଯାଇଛି, ହେଲା। ଦେଇଛି ଯେଉଁଟା ଏ ବି ବି ସି ସି ଏ ସହିତ ଆମେ କ'ଣ ପାଇଲେ D E F F D ସମାନ, ଏମାନଙ୍କର ଅନୁରୂପ କଥା କହିଲେ ଏ ବି ସି କୋଣ ସହିତ ଡି ଇ ଏଫ୍ କୋଣ, ଅର୍ଥାତ୍ ଯଥାକ୍ରମେ ଦେଇଛି, ମାନେ ଏ ସହିତ କିଏ ସମାନ? ଦେଖ, ଏ ସହିତ ସମାନ ଏଠି କିଏ ନା ଡି ହେବ, ଆଉ ବି ସହିତ ସମାନ ହେବ କିଏ ନା ଇ ହେବ, ଆଉ ସି ସହିତ ସମାନ କିଏ ହେବ ନା ଏଫ୍ ହେବ। ବୁଝିପାରୁଛ? ଏଇଭଳିଆ ଯଦି ଦିଆଯାଇଛି, ହେଲା। ଆଚ୍ଛା, ଦେଖିବା ଦୁଇଟି ତ୍ରିଭୁଜ ସର୍ବସମତା। ଆମେ ଜାଣିଲେ ଏତିକି କ'ଣ ଗୋଟେ ତ୍ରିଭୁଜ ସର୍ବସମ ଅନ୍ୟଟା ସହିତ ହେବ କେତେବେଳେ ନା ଦୁଇଟାଙ୍କ ତ୍ରିଭୁଜର ତିନିଟାଙ୍କ କୋଣ ସମାନ ଥିବ ଆଉ ତିନିଟାଙ୍କ ବାହୁ ସମାନ ଥିବ, ଏତିକି ବୁଝିଲେ। କିନ୍ତୁ ଅତି କମରେ ବା ନ୍ୟୁନତମ ଅତି କମରେ କେଉଁ କଣ୍ଡିସନଟା, ମାନେ କ'ଣ କ'ଣ ହେଲେ ମନେରଖ ଅତି କମରେ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ହେଲେ ସେ ଦୁଇଟାଙ୍କ ତ୍ରିଭୁଜ ସର୍ବସମ ହେବେ, ଆମେ ଆଲୋଚନା କରିବା। ଦେଖ, ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ କ'ଣ କ'ଣ ଦୁଇଟାଙ୍କ ମିନିମମ୍ ଦରକାର? ଦେଖ, ଆମେ ଯେଉଁ ପୂର୍ବରୁ ଯେଉଁ ଆଲୋଚନା କଲେ, ଦେଖ, ପୂର୍ବୋକ୍ତ ଆଲୋଚନା ସ୍ପଷ୍ଟ ଯେ ଦୁଇଟି ତ୍ରିଭୁଜ ସର୍ବସମତା ଅର୍ଥ ଗୋଟିକର ତିନି ବାହୁ, ଆମେ କ'ଣ ପାଇଲେ ନା ଗୋଟିକର ତିନି ବାହୁ ଏବଂ ଓ ତିନି କୋଣ ସହିତ ଯଥାକ୍ରମେ ଅନେକ ତ୍ରିଭୁଜର ଅନୁରୂପ କଥା କୁହାଯାଉଛି, ଅନୁରୂପ ବାହୁ ଏବଂ କୋଣ ଗୁଡ଼ିକ ସର୍ବସମତା ଯଦି ଥିବ ତାକୁ ଆମେ କ'ଣ କହୁଛେ? ତ୍ରିଭୁଜ ସର୍ବସମ କଥା କହିଲେ, ପୂର୍ବରୁ ପଢ଼ିଲେ ଟିକେ ପୂର୍ବରୁ, ହେଲା। କିନ୍ତୁ ଦେଖ, ଗୋଟିଏ ତ୍ରିଭୁଜ ତିନି ବାହୁ ଠାରୁ ତିନି କୋଣକୁ ପୃଥକ ଭାବେ ବିଚାର କରିବା ସମ୍ଭବ ନୁହେଁ। ମନେକର ତିନି ଗୋଟେ ଭଲସେ ବୁଝ, ଗୋଟେ ତ୍ରିଭୁଜର ତିନି ବାହୁ ଠାରୁ ତିନି କୋଣକୁ ପୃଥକ ଭାବେ ବିଚାର କରିବା ସମ୍ଭବ ନୁହେଁ। ପୃଥକ ଭାବେ କଥା କହିଲେ ମାନେ ଦୁଇଟାଙ୍କ ଅଲଗା, ଗୋଟେ ତ୍ରିଭୁଜ ତିନି କୋଣ କିମ୍ବା ତିନି ବାହୁ ଅଲଗା ଅଲଗା କଥା କୁହାଯାଉଛି, ଏଥିରେ ବିଚାର କରିବା ସମ୍ଭବ ନୁହେଁ। ତେଣୁ ଗୋଟିଏ ତ୍ରିଭୁଜର ତିନି ବାହୁକୁ ଅନେକ ତ୍ରିଭୁଜର ତିନି ବାହୁର, ମନେକର ଗୋଟିଏ ତ୍ରିଭୁଜ ତିନି ବାହୁକୁ ଅନେକ ତ୍ରିଭୁଜ ତିନି ବାହୁ ସହିତ ମିଳାଇ ଦେଲେ ସମ୍ପୃକ୍ତ କୋଣ ଗୁଡ଼ିକ ଆପେ ଆପେ ମିଳିଯାଇଥାନ୍ତି। ମନେକର ଗୋଟିଏ ତ୍ରିଭୁଜର ତିନି ବାହୁ ହେଲା ଅନେକ ତ୍ରିଭୁଜ ତିନି ବାହୁ ସହିତ ମିଳେଇ ଦେବା ଯଦି ସମ୍ପୃକ୍ତ କୋଣ ଗୁଡ଼ିକ ଆପେ ଆପେ ମିଳେଇ ଯାଇଥାନ୍ତି। ତେଣୁ କେବଳ ତିନି ବାହୁକୁ ମିଳାଇ ମଧ୍ୟ ତ୍ରିଭୁଜ ଦ୍ୱୟକୁ ସର୍ବସମ କରିବା। ଭଲସେ ବୁଝ ଆଗେ, ଏଟା ବୁଝିବା ଯଦି ଆମେ ନେଇଛେ ଗୋଟେ, ଦେଖ, ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ଏମିତି ଦେଇଦେଇଛି ଗୋଟେ। ଆ ନମ୍ବର ଏଇଟା 3, ଏଇଟା ହେଲା 4, ଏଇଟା ହେଲା 5। ଗୋଟେ ତ୍ରିଭୁଜ ନାଁ ଦେଇଦେଇଛେ, ନାଁ ଦେଇଦେଇଛେ ଏ, ଏଇଟା ହେଲା ବି, ଏଇଟା ହେଲା ସି ଦେଇଦେଇଛ, ହେଲା। ଆଉ ଗୋଟେ ତ୍ରିଭୁଜ ଏମିତି ନେଇଛ, କ'ଣଟା ଦେଇଛ ନା ଏକ୍ସ ୱାଇ ଜେଡ୍। ଇଏ ସେ 3 ଅଛି, ଇଏ 4, ଇଏ ବି ସେ 5 ଅଛି, ଯାହା ଅଛି। ତ ଆକୁ ଯଦି ଉଠେଇକି ତାରି ଉପରେ ଥୋଇଦେବି, ମନକୁ ଆକୁ ଯଦି ଉଠେଇକି ତାରି ଉପରେ ଥୋଇଦେବି, ଇଏ ଯାହା ଏ ବାହୁ ସହିତ ଏ ବାହୁ ସମାନ, ସବୁ ବାହୁ ସମାନ, ତାହେଲେ ଦୁଇଟାଙ୍କୁ ପୁରା ଖାପ ଖାଇଯିବ। ବୁଝିପାରୁଛ ନା ନାହିଁ? ଦୁଇଟାଙ୍କ ଯଦି ଖାପ ଖାଇଗଲା, ଅର୍ଥାତ୍ ଏ ଦୁଇଟାଙ୍କ ସମାନ ଚିତ୍ର ହେଇଗଲା। ଏଠି ଆମେ କିଛି କୋଣ କଥା ଆଲୋଚନା କରିଛେ କି? କିଛି କୋଣ କଥା ଆମେ ଏଠି ଆଲୋଚନା କରିନେ, ଟୋଟାଲ ଉଠେଇନେ କୋଣ କଥା। ତ ଏଠି ହେଲା କ'ଣ, ବାହୁମାନଙ୍କ ଦ୍ୱାରା ବି କ'ଣ ହେଇପାରିବ ନା ସର୍ବସମ ହେଇପାରିବ। ତାହେଲେ ବୁଝିଲେ କ'ଣ ନା କେବଳ ତିନି ବାହୁକୁ ମିଳାଇ ଦେଲେ ମଧ୍ୟ, ତିନି ବାହୁକୁ ମିଳାଇ ମଧ୍ୟ କ'ଣ ଦୁଇଟି ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କରାଯାଇପାରିବ। ବୁଝିପାରୁଛ? ହେଲା, ଷ୍ଟେପ୍ ବାଇ ଷ୍ଟେପ୍ କିଛି ଯେମିତି କାହାର ମିଷ୍ଟେକ୍ ନ ହୁଏ, କେବେ ଗୋଟେ ପଏଣ୍ଟ ବି କେହି ନ ଛାଡ଼ ଯେମିତି। ବୁଝିପାରୁଛ? ସର୍ଟ କୋଶ୍ଚିନ୍ କଲାବେଳକୁ ଅସୁବିଧା ହୁଏ, ବୁଝିନଥା ଫଣ୍ଡାମେଣ୍ଟାଲ୍ସ। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ହେଲା। ଦେଖ ଅନେକ, ଦେଖ ସେ କହୁଛି ଅନେକ ପରିସ୍ଥିତିରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ, ମନେକ ଅନେକ ପରିସ୍ଥିତି ଯଦି ଆଲୋଚନା କରିବା, ଗୋଟିଏ ତ୍ରିଭୁଜର ଦୁଇ ବାହୁ, ମନେକ ଗୋଟେ ତ୍ରିଭୁଜ ଦୁଇ ବାହୁ ଓ ସେହି ତ୍ରିଭୁଜର ଅନ୍ତର୍ଗତ କୋଣକୁ ନେଇ ଅନେକ ତ୍ରିଭୁଜର, ମନେକ ଅନେକ ତ୍ରିଭୁଜ ଯଥାକ୍ରମେ ସର୍ବସମ ହୋଇଥିବା ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣକୁ ମିଳାଇ ଦେଲେ ଦେଖିବା ଯେ କ'ଣ ଦେଇଛି, ତ୍ରିଭୁଜ ଦ୍ୱୟର ତୃତୀୟ ବାହୁ ଆପେ ଆପେ ମିଳିଯାଇଥିବ। ଏହାକୁ ମଧ୍ୟ ସର୍ବସମ କହିବା। କ'ଣଟା ଦେଖିବା? ଏକ୍ଜାମ୍ପଲ୍ ଗୋଟେ ଅଛି, ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ, ଗୋଟେ ଚିତ୍ର କରିବା ଯଦି, ଏଇଟା ଦେଇଦେଇଛି ମନେ କରାଯାଉ 5, ଏଇଟା 6, ଏଇ କୋଣଟା ହେଲା 60 ଡିଗ୍ରୀ। ବୁଝ, ଏଇ କୋଣଟା କ'ଣ ଅଛି ନା ଏଇଟା ଏ ବି ସି 60 ଅଛି। ଆଉ ଗୋଟେ ତ୍ରିଭୁଜ ଅଙ୍କନ କରୁଛେ, ହେଲା, ସେଇ ଦେଲେ ନାଁ ଦେଇଦେଇଛି ଏକ୍ସ ୱାଇ ଜେଡ୍, ଇଏ ହେଲା 6, ଇଏ ହେଲା 5, ଇଏ ହେଲା ବି ସେଇ 60 ଡିଗ୍ରୀ। ବୁଝିପାରୁଛ ନା? କିନ୍ତୁ ଆମେ କିଏ କହିବ ଏଇ ସେ ଏକା ପରି କ'ଣ ଦେଖାଯାଉଛି, ଅଲଗା ଚିତ୍ର ଅଙ୍କନ କରୁନ। ତ ଏମିତି ଦେଖ ଅଙ୍କନ କରିବା, ଅର୍ଥାତ୍ ଏଇଟା ଦେଇଥିବ ଯଦି ମନେକର ପି କ୍ୟୁ ଆର୍ ଦେଇଦେଇଛେ, ହେଲା, ଏଇଟା ଦେଇଛି କେତେ ନା 5, ଏଇଟା ହେଲା 6, ଏଇ କୋଣଟା ହେଲା 60, ହେଲା। ଭଲସେ ଦେଖ, ଆକୁ ନେଇକି ଆର୍ ଉପରେ ଥୋଇବା, ତ କ'ଣ ଦୁଇଟା ସମାନ ଚିତ୍ର ହେଇଯାଉଛି, ବୁଝିପାରୁଛ? ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ତାହେଲେ ଏ କୋଣ ସହିତ ଏ କୋଣ ସହିତ ସମାନ ଅଛି, ତ ନିଶ୍ଚିନ୍ତ ଥାର୍ଡ଼ଟା ବି ଥାର୍ଡ଼ ସହିତ ସମାନ ହେଇଯିବ। ତାହେଲେ ହେଇଗଲା କ'ଣ ନା ସର୍ବସମ ହେଇଯାଉଛି। କିମ୍ବା ଏଇଟା ଯଦି ଆକୁ ତୁଳନା କରିବା, କିମ୍ବା ଆକୁ ନେଇ ମୁଁ ଆରି ଉପରେ ଥୋଇବି, ଅର୍ଥାତ୍ ଆକୁ ବୁଲେଇକି ଥୋଇଦେବି, ତାକୁ ବୁଲେଇକି ଥୋଇଦେବି, ଅର୍ଥାତ୍ ଏଇଟା ଏମିତି ତ୍ରିଭୁଜଟା ବୁଲେଇ ଦେବ। ବୁଲେଇ ଦେଲେ କ'ଣ ହେଲା ନା ପି କ୍ୟୁଟା ଏକ୍ସ ସହିତ ସମାନ ହେଇଯିବ, ଆଉ କ୍ୟୁ ଆର୍ଟା ୱାଇ ସହିତ ସମାନ, ୱାଇ ଜେଡ୍ ସହିତ ସମାନ ହେଲା। ଅର୍ଥାତ୍ ଏଇ ଯେଉଁ କୋଣଟା ବି ଏଇ କୋଣ ସହିତ ସମାନ ହେବ, ଦେଖିପାରୁଛ? ବୁଲେଇ ଦେଲେ ବି ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ, ତା ଥାର୍ଡ଼ଟା ଏଇଟା ସହିତ ଏ ବାହୁ ସହିତ ଏ ବାହୁ ନିଶ୍ଚିନ୍ତ ସମାନ ହେଇଯିବ। ତାହେଲେ ନିଶ୍ଚିନ୍ତ ଆମେ କହିପାରିବା କ'ଣ, ଇଏ ତ୍ରିଭୁଜ ଯାହା ଏ ତ୍ରିଭୁଜ ସେୟା, ତାକୁ କୁହାଯାଏ ସେ କ'ଣ ଏ ତ୍ରିଭୁଜ ଦୁଇଟା ବି କ'ଣ ହେଇପାରିବ ନା ଆମର ସର୍ବସମ ହେଇପାରିବ। ବୁଝିପାରୁଛ? ତାହେଲେ କ'ଣ ବୁଝିଲ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁ, ଗୋଟିଏ ତ୍ରିଭୁଜ ଦୁଇ ବାହୁ, ସେହି ବାହୁର ଅନ୍ତର୍ଗତ କୋଣ ଅନେକ ତ୍ରିଭୁଜର, ମନେକ ଅନେକ ତ୍ରିଭୁଜର ସର୍ବସମ ଦୁଇ ବାହୁ। ଦେଖ ଏ ବାହୁ ସହିତ, ଦେଖ ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ ସର୍ବସମ ଅଛନ୍ତି, ହେଲା, ଏବଂ ଅନ୍ତର୍ଗତ କୋଣ, ଏମାନଙ୍କ ଅନ୍ତର୍ଗତ କୋଣ 60, ଆରି ଅନ୍ତର୍ଗତ କୋଣ 60। ଏ ଯଦି ଦୁଇଟା ଏମିତି ହେଉଥାନ୍ତି ତାହେଲେ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ ନା ସର୍ବସମ ହେଇପାରିବେ। ବୁଝିପାରୁଛ? ପୂର୍ବରୁ ଗୃହୀତ ସ୍ୱୀକାର୍ଯ୍ୟ ଗୁଡ଼ିକ ଆମେ ସହାୟତାରେ ଆଗକୁ ମଧ୍ୟ ଆଗକୁ ମାନେ ସ୍ୱୀକାର୍ଯ୍ୟ କଥା କରିବା, ସ୍ୱୀକାର କରାଯାଇଛି ପୂର୍ବ ବିଷୟରେ, ଯେଉଁ ଫାଷ୍ଟ ବିଷୟ କରିଯାଉ ସେ ବିଷୟରେ ତାକୁ ସେଇ ତଥ୍ୟକୁ ଆଧାର କରିକି କ'ଣ କରିବା, କେତେ ଗୁଡ଼ିକ ସମାଧାନ ମଧ୍ୟ କରିପାରିବା, ହେଲା। ବୁଝିପାରୁଥିବ? ଏଇଟା ସରିଲା। ନେକ୍ସଟ ଭଲସେ ବୁଝିବା ଚେଷ୍ଟା କର କ'ଣଟା ଦିଆଯାଇଛି। ସ୍ୱୀକାର୍ଯ୍ୟ 10, ସ୍ୱୀକାର୍ଯ୍ୟ 10ଟାକୁ ଭଲସେ ବୁଝ, ଯେମିତି ପରୀକ୍ଷାରେ ପଡ଼ିଲେ କରିପାରିବ। ସ୍ୱୀକାର୍ଯ୍ୟ 10 ହେଉଛି ମେନ୍ ଉପପାଠ, ଇମ୍ପୋର୍ଟାଣ୍ଟଟା, ହେଲା। ସେ କୋଶ୍ଚିନ୍ ଯଦି ଦେଖ, ଦୁଇଟି ତ୍ରିଭୁଜ ମଧ୍ୟରେ ମନେକରକୁ କୁହନ୍ତି ବା କୋ ବା, ହେଲା, ବା କୋ ବା ଉପପାଦ୍ୟ ବା ସ୍ୱୀକାର୍ଯ୍ୟ କୁହାଯାଇଥାଏ। ବାହୁ କୋଣ ବାହୁ, ବୁଝିପାରୁଛ? ଅର୍ଥାତ୍ ବାହୁ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ବାହୁ ଦୁଇଟା ମଧ୍ୟରେ ମଝିଟା କୋଣ ଥିବ। ବାକ ବାର ଅର୍ଥ ପିଲାମାନେ ଭୁଲ ଭାଲ କରନ୍ତି, ବୁଝିପାରନ୍ତିନି। ବା କୋ ବା ଅର୍ଥାତ୍ ଦୁଇଟା ବାହୁ ମଧ୍ୟବର୍ତ୍ତୀ କୋଣଟା ବା ଅନ୍ତର୍ଗତ କୋଣଟା ଆମେ ନେଉଛେ, ବୁଝିପାରୁଛ? କୁହାଯାଉ ଦେଖ, ଦୁଇଟି ତ୍ରିଭୁଜ ମଧ୍ୟରେ, ଦେଖ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ, ଦେଖ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ, ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନେକ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ୍ରିଭୁଜ ଚିତ୍ର ଯେଉଁ ଦେଇଛି ଦେଖ, ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ ନେବା ଏ ବି ଏ ସହିତ ଡି ସମାନ ଆଉ BC ସହିତ କ'ଣ EF ସମାନ। ଅନ୍ତର୍ଗତ କ'ଣ ଏଇ ଯେଉଁ କୋଣଟା ସହିତ ଏଇ କୋଣଟା କ'ଣ ଅଛି? ସମାନ ଅଛି। ତାହେଲେ ଇଏ ତ୍ରିଭୁଜ କାଟି ଆର ବି ଥୋଇଦେଇ କିମ୍ବା ଆକୁ ଯଦି କାଟିନି ଆର ବି ଥୋଇଦେଇ, ଦୁଇଟାଙ୍କ ଦେଖ, ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ବି ସମାନ, ଏ କୋଣ ସମାନ, ଦୁଇଟାଙ୍କ ସମାନ ଚିତ୍ର ହେଇଯାଉଛି। ଦୁଇଟା ଅର୍ଥାତ୍ ସମାନ ଚିତ୍ର ହେଇଗଲା। ବୁଝିପାରୁଛ ନା ନାଇଁ? ସର୍ବସମ ହେଇଯାଉଛି କହିପାରିବା। ଏଇଟା ତ୍ରିଭୁଜରେ କ'ଣ ହେଲା? ଏ ବି ସହିତ ଡି ସମାନ, ଚିତ୍ର ଦେଖିପାରୁଥିବ। ଆଉ BC ସହିତ EF ସମାନ, BC ସହିତ EF ସମାନ। ଆଉ ଏଇ ଯେଉଁ କୋଣ ସହିତ ଏ କୋଣ ସହିତ ଏ କୋଣ ସମାନ ଅଛି। ତାହେଲେ ତ୍ରିଭୁଜ ଦୁଇଟା କ'ଣ ହେଲା? ସମାନ ଚିତ୍ର ହେଇପାରିବ। ଏ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ ନା ସର୍ବସମ ହେଇପାରିବେ। ହେଲା, ୟାକୁ କ'ଣ ହେଉଛି ନା ବାହୁ ଦେଖ, ଇଏ ବାହୁ କୋଣ ବାହୁ ସେ ତ ଅନେକ ତ୍ରିଭୁଜ, ସେଇ ବାହୁ କୋଣ ବାହୁ ସର୍ବସମ ହେଉଛି। ତାକୁ ଆମେ କହିପାରିବା ତ୍ରିଭୁଜ ଦୁଇଟା କ'ଣ ଅଟନ୍ତି ନା ସର୍ବସମ ଅଟନ୍ତି। କେଉଁ ସର୍ତ୍ତ ଅନୁସାରେ, କେଉଁ ସ୍ୱୀକାର୍ଯ୍ୟ ଅନୁସାରେ? ତାକୁ ଆମେ କହିପାରିବା ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ଅଟନ୍ତି। ହେଲା, ତାକୁ କୁହାଯାଇଥାଏ ମନେକର side angle side, SAS ଆଞ୍ଜେମ୍ କୁହାଯାଇଥାଏ। ବୁଝିପାରୁଛ? ତାପରେ ଦେଖ, ଗୋଟିଏ ତ୍ରିଭୁଜର, ଭଲସେ ବୁଝିବା ଚେଷ୍ଟା କର, ଗୋଟିଏ ତ୍ରିଭୁଜ ଦୁଇ ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ। ସେଇ କଥା ଭିତ୍ତି କରି କରାଯାଇଛି। ଦେଖ, ଗୋଟେ ତ୍ରିଭୁଜର କ'ଣ କରାଯାଇଛି ନା ଦୁଇଟା ବାହୁ ସର୍ବସମ। ମାନେ ଗୋଟେ ତ୍ରିଭୁଜ ନେବା, ଏମିତି ରଫ୍ କରୁଛି। ହେଲା, ABC ତ୍ରିଭୁଜ, ଦୁଇଟା ବାହୁ ସର୍ବସମ ମାନେ ଏ ବି ସହିତ କିଏ ସର୍ବସମ ଅଛି ନା BC, ସରି, ଏ ବି ସହିତ AC ସର୍ବସମ ଅଛି। ଏତିକି ହେଲେ ତମକୁ ପ୍ରମାଣ କରିବାକୁ ଅଛି କ'ଣ? ସମ୍ମୁଖୀନ କୋଣ ଦ୍ୱୟ, ଅର୍ଥାତ୍ ଏ ବିର ସମ୍ମୁଖୀନ କୋଣ ହେଲା ସି କୋଣ, ବୁଝିପାରୁଛ? ସି କୋଣ। ଆଉ ଏସ୍ର ସମ୍ମୁଖୀନ କୋଣ ହେଲା ବି କୋଣଟା ସର୍ବସମ ହେବ ବୋଲି ଆମେ ପ୍ରମାଣ କରିବା। ବୁଝିପାରୁଛ? କେମିତି ପ୍ରମାଣ କରିବା? ଦତ୍ତ ଲେଖିଛ କ'ଣ ନା ABC ତ୍ରିଭୁଜରେ ଏ ବି ସମାନ AC। ଦତ୍ତ ଲେଖିଲେ ABC ତ୍ରିଭୁଜରେ ଏ ବି ସମାନ AC, ପୂର୍ବଟା ଯେଉଁ କହୁଥିଲି। ଆଉ ପ୍ରାମାଣ୍ୟ କ'ଣ ଅଛି? ଯେଉଁଟା ପ୍ରମାଣ କରିବାକୁ ଅଛି, କୋଣ ଦୁଇଟା ସର୍ବସମ ଦେଇନି, କୋଣ ଦୁଇଟା ସର୍ବସମ, ଅର୍ଥାତ୍ କୋଣ କହିଲେ ଏଇ ଯେଉଁ କୋଣ ସହିତ, ଭଲସେ ଦେଖ, ଏଇ ଯେଉଁ କୋଣ ସହିତ ପ୍ରମାଣ କରାଯାଇଛି, ଏଇ କୋଣ ସର୍ବସମ ବୋଲି ପ୍ରମାଣ କରିବାର ଅଛି। ବୁଝିପାରୁଛ? ଦତ୍ତର ସରିଲା, ପ୍ରାମାଣ୍ୟ ସରିଲା, ଅଙ୍କନ କରିବା କ'ଣ? ଦେଖ, BS ବା ଏଇ ଯେଉଁ ଏ କୋଣର ଦେଖ, ଆର ସମଦ୍ୱିଖଣ୍ଡକ AD ଅଙ୍କନ କରିବ, ସମଦ୍ୱିଖଣ୍ଡକ AD ଅଙ୍କନ କରିବ। ବୁଝିପାରୁଛ? ସମଦ୍ୱିଖଣ୍ଡକ କ'ଣ ଅଙ୍କନ କଲେ ନା AD ଅଙ୍କନ କରିଦେଇଛେ। ହେଲା, ଏତିକି କଲା ପରେ କ'ଣ ହେଇଯାଉଛି? ଦେଖ, ଦୁଇଟା ତ୍ରିଭୁଜ ଦେଖିପାରୁଛ। ଏଇ ଯେଉଁ ତ୍ରିଭୁଜ BAD ତ୍ରିଭୁଜ ଦେଖିପାରୁଛ ଆଉ ACD ତ୍ରିଭୁଜ ଦେଖିପାରୁଛ, ଦୁଇଟା ତ୍ରିଭୁଜ ଦେଖିପାରୁଛ, ଦେଖିପାରୁଛ ନା ନାହିଁ? ତ ସେଠି କୁହାଯାଉଛି ଏ ବି, ଦେଖ, ଏ ବି ସହିତ AC ସମାନ। ଯେଉଁ ପ୍ରଥମ କୁହା ଏ ବି ସହିତ AC ସମାନ, କେମିତି ନା ଦତ୍ତ ଥିଲା ଏ ବି ସମାନ AC, ଦୁଇଟାଙ୍କ ବାହୁ ସର୍ବସମ ଅଛି। ବୁଝିପାରୁଛ? ଏତିକି ଅଛି। ତାପରେ କ'ଣ AD ଦେଖ, AD ସାଧାରଣ। ଦେଖ, ଏଇ ଯେଉଁ ତ୍ରିଭୁଜରେ ଅଛି, ଦେଖ, ଏପଟ ତ୍ରିଭୁଜରେ AD ଅଛି, ଏପଟ ତ୍ରିଭୁଜ ବି ACD ତ୍ରିଭୁଜରେ ବି AD ଅଛି, ଦୁଇଟାଙ୍କ ତ୍ରିଭୁଜଟା ସମାନ ଅଛି। ଦେଖିପାରୁଛ ନା ନାହିଁ? ସାଧାରଣ ବାହୁ ହେଲା। ଆଉ କ'ଣ ନା ଏ ଦେଖ, ଆମେ ପାଇଲେ ଏଇଟା ଦେଖ, ଭଲସେ ଦେଖ, ଏଇ ବାହୁ ସହିତ ଏ ବାହୁ ସମାନ, ଏଇଟା ତ ସାଧାରଣ ବାହୁ। ତାହେଲେ ଏଇ ଯେଉଁ କୋଣଟା ସହିତ ଏ କୋଣ ସହିତ ଏ କୋଣ ବି ସମାନ ଅଛି। କେମିତି? ଯେହେତୁ ସମଦ୍ୱିଖଣ୍ଡ ଟଣାଯାଇଛି, BCକୁ ସମଦ୍ୱିଖଣ୍ଡ, BC ସମ, ସରି, ଏ BSର ସମଦ୍ୱିଖଣ୍ଡ ଅଛି। ବୁଝିପାରୁଛ? ଯେଉଁଟା AD BCକୁ ଡି ବିନ୍ଦୁ କରେ, ତାହେଲେ ଏଇଟା ସହିତ ଏଇଟା ସମାନ ଲେଖିହେଲେ, ତାହେଲେ BAD କୋଣ ସହିତ ଏଇ କୋଣ ସହିତ ଏଇ କୋଣଟା କ'ଣ ସମାନ। ତାହେଲେ ଲେଖିପାରିବା, ଏଇଟା ଅଙ୍କନ ମାଧ୍ୟମରେ କରିଛ। ତାହେଲେ ଏଇଟା ବାହୁ ଦେଖ, ବାହୁ କୋଣ ବାହୁ ଏପଟ ସହିତ ବାହୁ କୋଣ ବାହୁ ସହିତ ସର୍ବସମ ହେଇଗଲା। ତ୍ରିଭୁଜ ଦୁଇଟା କ'ଣ ହେଇଗଲା? ତ୍ରିଭୁଜ ଦୁଇଟା ବି ମୋର ABC ABD ତ୍ରିଭୁଜ ସହିତ ACD ତ୍ରିଭୁଜ ସର୍ବସମ। ତ୍ରିଭୁଜ ସର୍ବସମ ହେଲା ପରେ ଆମ ଦରକାର କ'ଣ ଥିଲା? ଯାହା ଦରକାର, ଅର୍ଥାତ୍ ଏପଟ ଦେଖ, ଏପଟ ତ୍ରିଭୁଜ ଯାହା ଏପଟ ତ୍ରିଭୁଜ ସେୟା। ବୁଝାଗଲା? ଏପଟ ତ୍ରିଭୁଜ ଯାହା ଏପଟ ତ୍ରିଭୁଜ ସେୟା, ଅର୍ଥାତ୍ ଆମର ଯାହା ଦରକାର ଅଛି, ଆମର ଏଇ କୋଣ ସହିତ ଏ କୋଣ ସମାନ ଲେଖିପାରିବା, ଏ କୋଣ ସହିତ ଏ କୋଣ ସମାନ ଲେଖିପାରିବା। ବୁଝିପାରୁଛ? ଆଉ ଏ ବାହୁ, ଏ ଛୋଟିଆ ବାହୁ ସହିତ ବାହୁ ସମାନ ଲେଖିପାରିବା। ସବୁଗୁଡ଼ା ଏପଟ ତ୍ରିଭୁଜ ଯାହା ଏପଟ ତ୍ରିଭୁଜ ସେୟା, କିନ୍ତୁ ଆମ ଦରକାର କ'ଣଟା ଅଛି ନା ବି ସହିତ ସି ଦରକାର ଅଛି। ତେଣୁ ଆର ଲେଖିପାରିବା ABD ସହିତ ACD ବି କୋଣ ସମାନ, ସରି, ACD କୋଣ ସମାନ। ତାହେଲେ ଏ ବି ଏଇ ଯେଉଁ କୋଣ ସହିତ ଏ ବି ସି କୋଣ ସହିତ ACB କୋଣ, ACD କୋଣ ସମାନ, ବା ଆମେ କହିପାରିବା ବି କୋଣ ସହିତ କିଏ ସମାନ? ବି କୋଣ ସହିତ ସି କୋଣ ସମାନ। ବୁଝିପାରୁଛ? ତାପରେ ସେଇଭଳିଆ ଥିବ ଏକ ସମବାହୁ ତ୍ରିଭୁଜର, ବୁଝ, ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ଆ ଅର୍ଥ ହେଉଛି ଯେ ଦୁଇଟାଙ୍କ ଭଲସେ ବୁଝ, ଦୁଇଟାଙ୍କ ବାହୁ ସମାନ ହେଲେ ଦୁଇଟାଙ୍କ କୋଣ ସମାନ ପାଇଲେ, ଯେ ତିନିଟାଙ୍କ ବାହୁ ସମାନ ଥିବ ନିଶ୍ଚିତ ଭାବେ ତିନିଟାଙ୍କ କୋଣ ସମାନ ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ ସମବାହୁ ତ୍ରିଭୁଜ ତିନିଟା ବାହୁ ସମାନ, ବାହୁ ସମାନ ହେଲେ ସେମାନଙ୍କ ବିପରୀତ କୋଣତ୍ରୟ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ତାପରେ ଏଠି ଯେଉଁ କଥାଟା କୁହାଯାଇଛି ଦେଖ, ABC ତ୍ରିଭୁଜରେ AB ସମାନ AC, ଏର ସମଦ୍ୱିଖଣ୍ଡକ BC ପ୍ରତି ଲମ୍ବ ହେବ। ଏଇ କଥାକୁ ମୁଁ ଆଉଥରେ କହିଦେଉଛି। ଆମେ ପାଇଲେ ଏଠି କ'ଣ ଦେଖ, ବି କୋଣ ସହିତ ସି କୋଣ ପାଇଯାଇଛି, ଆଉ କ'ଣ ହେଲା ଦେଖ, ସେ ଦେଖ କ'ଣ କହୁଛି ନା ଏଠି ଆମେ ଲେଖିପାରିବା ବି, ଆଉ ଥରେ କହୁଛି, ମାନେ ଆ ପାଇଁ କହୁଛି ଏଇଟା ହେଲା ଅନୁସିଦ୍ଧାନ୍ତ 2 ପାଇଁ ଏଇଟା କହୁଛି କିପରି ଏଟା ଲମ୍ବ ବୋଲି ପ୍ରମାଣ କରିବା। ଦେଖ, ଆମେ ଜାଣିଛେ ଏ ଡି, ଦେଖ ଏ ଡିଟା କ'ଣ ଅଛି ନା ବି ଏ ସିର ସମଦ୍ୱିଖଣ୍ଡକ ଅଛି। ଏଇଠି ପ୍ରମାଣ କଲେ କ'ଣ, ଏଇ ଯେଉଁ ତ୍ରିଭୁଜ ଦୁଇଟା ଏ ବି ଡି ତ୍ରିଭୁଜ ସର୍ବସମ ଏ ସି ଡି ତ୍ରିଭୁଜ ପ୍ରମାଣ କଲେ ତାହେଲେ ସବୁଗୁଡ଼ା ସମାନ ହେଇଯିବ। ଅର୍ଥାତ୍ ଏ ଡି ବି କୋଣ, ମନେକର ଏ ଡି ବି କୋଣ ଦେଖିପାରୁଛ, ଏଇ ଯେଉଁ କୋଣଟା ଆଉ ଏ ଡି ସି କୋଣ, ଏ ଡି ସି କୋଣ ଦୁଇଟାଙ୍କ ସମାନ ହେଲା। କିନ୍ତୁ ଦୁଇଟା ମିଶିଲେ କେତେ ଡିଗ୍ରୀ କି ପିଲା କହିଲ ଦେଖିବା। ଦୁଇଟା ମିଶିବା ଯଦି ଆମେ ଲେଖିପାରିବା ସନ୍ନିହିତ ପରିପୂରକ କୋଣ, ତାହେଲେ ଏ ଡି ସି ମିଶିଲେ କେତେ ହେଇଯିବ ନା 180 ଡିଗ୍ରୀ ସନ୍ନିହିତ ପରିପୂରକ କୋଣ। ଦୁଇଟାଙ୍କ ବାହୁ ସରି ଦୁଇଟାଙ୍କ କୋଣ ସମାନ, ଦୁଇଟାଙ୍କ କୋଣ ମିଶିକି 180 ଡିଗ୍ରୀ, ତ ପ୍ରତ୍ୟେକ କେତେ ହେଇଥିବେ? ଏ ଡି ବି କୋଣ ସମାନ ଏ ଡି ସି କୋଣ ନିଶ୍ଚିନ୍ତ ପ୍ରତ୍ୟେକ କେତେ ହେଇଥିବେ? 180 ବାଇ 2 ଯେ 90 ପାଇଲ। ତାହେଲେ 90 ମାନେ ଏଇଟା କ'ଣ ହେଲା କି ନା ଲମ୍ବ ହେଲା। ତାହେଲେ ବି ସି ପ୍ରତି ଏ ର ସମଦ୍ୱିଖଣ୍ଡ ବି ସି ପ୍ରତି କ'ଣ ହେଇଗଲା? ଲମ୍ବ। ବୁଝିପାରୁଛ? ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଦେଖ ଯେଉଁଟା ଦିଆଯାଇଛି ଉପପାଦ୍ୟ 12 ଯେଉଁଟା ହେବ କୋ ବା କୋ ଉପପାଦ୍ୟ କଥା କହିଲେ ଆମେ ସେଇ ପୂର୍ବଟା ଯେଉଁ ପଢ଼ିଛେ ବା କୋ ବା ନେଇକି ପ୍ରମାଣ କରିବା। ଭଲସେ ଦେଖ, ଗୋଟିଏ ତ୍ରିଭୁଜର ଦୁଇ କୋଣ, ଗୋଟେ ତ୍ରିଭୁଜ ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ, ସେ ଓଲଟା ଥିଲା ପୂର୍ବଟା ଯେଉଁ ପଢ଼ିଛେ ଦୁଇ ବାହୁ ଅନ୍ତର୍ଗତ କୋଣ ଥିଲା, ଏଇଟା ଅଛି ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ ହେଲା ଏଇଭଳିଆ ଅଛି। ମନେକର ତ୍ରିଭୁଜ ଅଙ୍କନ କରିବା ଯଦି ଗୋଟେ ଏ ବି ସି, ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା ଏଠି ଡି ଇ ଏଫ ଏ ଅଛି। ସେ ଅଛି କ'ଣ ନା ଦେଖ ଦୁଇ କୋଣ, ଦୁଇ କୋଣ କଥା କହିଲେ ମନେକର ଏଇ କୋଣ ସହିତ ଏଇ କୋଣ ସହିତ ଏଇ କୋଣଟା ସମାନ ଅଛି, ଆଉ ଏ କୋଣ ସହିତ ବି ଏଇ ବି କୋଣ ସହିତ ବି ଏଇ କୋଣଟା ସମାନ ଅଛି। ଆଉ ଅନ୍ତର୍ଗତ ବାହୁ କଥା କହିଲେ ଦେଖ, ଏଇ ଯେଉଁ କୋଣଟା ଏ ଗୋଟେ ଗାର ମାରି ଦେଖ, ଏ କୋଣ ସହିତ ଡି କୋଣ ସମାନ ଆଉ ବି କୋଣ ସହିତ ଆଉ କ'ଣ ଇ କୋଣ ସମାନ। ଅନ୍ତର୍ଗତ ବାହୁ କଥା କହିଲେ ନା ଏ ବି ସହିତ ଡି ସମାନ ଅଛି, ଏତିକି ସମାନ ଅଛି, ବୁଝିପାରୁଛ? ଏତିକି ହେଲେ ବୁଝିପାରୁଛ? ଦେଖ ଅନ୍ତର୍ଗତ ବାହୁ ଅନେକ ତ୍ରିଭୁଜ ଦୁଇ କୋଣ ଅନ୍ତର୍ଗତ ବାହୁ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି ପ୍ରମାଣ କରିବା, ବୁଝିପାରୁଛ? ଏ ବି ସି ତ୍ରିଭୁଜ ଡି ଏଫ୍ ତ୍ରିଭୁଜ ସର୍ବସମ ହେଲେ ପ୍ରମାଣ କରିବାର ଅଛି। ତ କେମିତି ଫାଷ୍ଟ ପ୍ରମାଣ କରିବା ଦେଖ, ଯାହା ଦିଆଯାଇଛି କ'ଣ କରିବା ନା ଦତ୍ତ ଦେଇଛି ଦେଖ, ଏ ବି ସି ଆଉ ଡି ଏଫ୍ ତ୍ରିଭୁଜ ମଧ୍ୟରେ କ'ଣ କରିବା ଦେଖ, ଏ କୋଣ ସହିତ କ'ଣ ଅଛି ନା ଡି କୋଣ, ଏଇଟା ସହିତ ଡି କୋଣ ସମାନ ଅଛି, ବି କୋଣ ସହିତ ଇ କୋଣ, ବି କୋଣ ସହିତ ଇ କୋଣ ସମାନ ଅଛି, ଦେଖିପାରୁଛ। ଏ ବି ସହିତ ଡି ଅର୍ଥାତ୍ ଏମାନଙ୍କ ଅନ୍ତର୍ଗତ ବାହୁ ହେଲା କି ଏ ବି, ଆର ଅନ୍ତର୍ଗତ ବାହୁ ହେଲା ଡି, ସର୍ବସମ ଅଛି ବା ସମାନ ଅଛି। ଆମେ ତ୍ରିଭୁଜ ପ୍ରମାଣ କରିବାକୁ ଅଛି କ'ଣଟା, ଦୁଇଟା ତ୍ରିଭୁଜ ସର୍ବସମ ବୋଲି, ଏ ବି ସି ତ୍ରିଭୁଜ ସର୍ବସମ ଲେଖିଦେଲେ କାଉଟା ନା ଡି ଇ ଏଫ୍ ତ୍ରିଭୁଜ ବୋଲି, ବୁଝିପାରୁଥିବ। ତାପରେ ଅଙ୍କନ କ'ଣ କରାଯାଇଛି ଦେଖ, ଆମେ ଏଇ ତ୍ରିଭୁଜ ଥିଲା ଅଙ୍କନ କ'ଣ କରାଯାଇଛି ଦେଖ, ସେ ଯେଉଁ ଇ ଏଫ୍ ଉପରେ ଏଇଟା ମୁଁ ଏଇଠି କହୁଛି ଦେଖ, ଇ ଏଫ୍ ଉପରେ କ'ଣ କରାଯାଉଛି ନା ଏକ ବିନ୍ଦୁ ନିଆଯିବ ଜି, ଏଇଟା ଜି ବିନ୍ଦୁ ନେବା, ଯେପରିକି ବି ସି ଯେତିକି, ମାନେ ଏଇଟା ମାପିଲେ ବି ସି ଯେତିକି ହେଇଥିବ ଏଇଟା ସେତିକି ହେଇଥିବ, ବି ସି ଯେତିକି ଇ ଜି ସେତିକି ହେବ, ଆଉ ଡି ଜିକୁ କ'ଣ କରିଦିଏ ନା ଯୋଗ କରିଦିଆଯାଇଛି, ଏଇଟା ସେଇ ଚିତ୍ର କରାଯାଇଛି, ବୁଝିପାରୁଛ? ଏଇଟାକୁ ସେଇ ଚିତ୍ର ହେଲା, ଏଇଟା ବୁଝିପାରିବନି ଗୋଟେ ଷ୍ଟେପ୍ ଭୟରେ ଛାଡ଼ିଛି, ତାକୁ ଏକାଥରେ କଲି ଏଠି, ବୁଝିପାରୁଛ? ଏତିକି ପାଇଗଲ, ଅଙ୍କନ କଲ। ତାପରେ ପ୍ରମାଣ କ'ଣ ଦେଖ, ଏ ବି ସି ତ୍ରିଭୁଜ ଡି ଇ ଜି ତ୍ରିଭୁଜ ଦେଖିପାରୁଛ, ଏ ବି ସି ତ୍ରିଭୁଜ ଏଇ ଯେଉଁ ବଡ଼ ଦେଖିପାରୁଛ, ଏ ବି ସି ତ୍ରିଭୁଜ ଡି ଇ ଜି ଦେଖିପାରୁଛ, ଡି ଇ ଏଫ୍ ନୁହଁ, ଡି ଇ ଜି ତ୍ରିଭୁଜ ମଧ୍ୟରେ କ'ଣ ହେଇଯାଉଛି ଦେଖ, ଏ ବି ସହିତ କିଏ ସମାନ? ଏ ବି ସହିତ ଡି ସମାନ, କାହିଁକି ନା ଦତ୍ତ ଅଛି ଦେଖ, ଏ ବି ସହିତ ଡି ସମାନ ଦତ୍ତ ଅଛି। ଆଉ କ'ଣ ପାଇଲ ନା ବି ସି ସହିତ ଇ ଜି ସମାନ, ଦେଖ ଏଇଟା ଅଙ୍କନ କରିଛେ, ବି ସି ସହିତ ଇ ଜି, ଏଇଟା ସହିତ ଏଇଟା ସମାନ ଅଙ୍କନ କରିଛେ, ବି ସି ସହିତ ଇ ଜି ସମାନ ବୋଲେ। ଆଉ କ'ଣ ଅଛି ଦେଖ, ଏଇ ଯେଉଁ ବି କୋଣ ସହିତ ଇ କୋଣ ସମାନ ଅଙ୍କନ ଅଛି, ଦେଖିପାରୁଛ ନା ନାହିଁ? ତାହେଲେ ପାଇଗଲେ କ'ଣ ଦେଖ, ଏଇ ବାହୁ ସହିତ ଏ ବାହୁ ସମାନ, ଏଇ କୋଣ ସହିତ ଏ କୋଣ ସମାନ, ଏଇ ବାହୁ ସହିତ ଏ ବାହୁ ସମାନ, ତାହେଲେ ବାହୁ କୋଣ ବାହୁ, ବାହୁ କୋଣ ବାହୁ ବି ସମାନ ପାଇଗଲେ। ତା ତ୍ରିଭୁଜ କ'ଣ ହେଇଗଲା ନା ଦେଖ, ଏ ବି ସି ସହିତ ଡି ଇ ଜି ତ୍ରିଭୁଜ ସର୍ବସମ ହେଲେ କେମିତି ନା ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ, ବୁଝିପାରୁଛ? ସେ ତ୍ରିଭୁଜ ଦୁଇଟା ସର୍ବସମ ହେଲା, ସର୍ବସମ ହେଲା ମାନେ କ'ଣ ହେଇଗଲା? ତ ସବୁ ଯାକ ବାହୁ କୋଣ ସମାନ ହେଇଯିବ। ଆମ ଦରକାର ତାହେଲେ କ'ଣ ଲେଖିପାରିବା ଏଠି ଦେଖ, ବି ଏ ସି କୋଣ, ଏଇ ଯେଉଁ କୋଣଟା ଯେ ଲେଖିପାରିବେ ଇ ଡି ଜି, ଦେଖ ଏଇ ଯେଉଁ କୋଣଟା ଯେ ବର୍ତ୍ତମାନ ହେଇଗଲା ସମାନ କାହା ସହିତ ନା ଏଇଟା ସହିତ ସମାନ ହେଇଗଲା। କେମିତି ନା ଏ ବି ସି ତ୍ରିଭୁଜ ଯେହେତୁ ଡି ଇ ଜି ତ୍ରିଭୁଜ ସହିତ ସର୍ବସମ ହେଲା, ଅର୍ଥାତ୍ ଏଇ କୋଣଟା ସହିତ ଏଇ କୋଣଟା ବି କ'ଣ ହେଲା ସର୍ବସମ ହେଇଯାଉଛି, ଦେଖିପାରୁଛ? ସର୍ବସମ ହେଇଗଲା। କିନ୍ତୁ ଦତ୍ତ ଅଛି, ଭଲସେ ବୁଝ, କିନ୍ତୁ ଦତ୍ତ ଅଛି ଏଇ ଯେଉଁ କୋଣଟା ଦେଖ, ଦତ୍ତ ଅଛି ଏଇ ଯେଉଁ କୋଣଟା ଯେ ଏଇ କୋଣ ଛୋଟିଆ କୋଣ ସହିତ ସମାନ। ବୁଝିପାରୁଛ ନା ନାହିଁ? ଦେଖ, ଆମେ ପାଇଗଲେ, ପ୍ରମାଣ କଲେ ଏଇ ଯେଉଁ କୋଣଟା ସହିତ ଏ କୋଣଟା ସମାନ ହେଲା, କିନ୍ତୁ ଦତ୍ତ ଅଛି ଏ କୋଣ ସହିତ ସେଇ କୋଣ ସହିତ ଏଇ ଛୋଟିଆ କୋଣ ସମାନ। ତାହେଲେ ଏ ଦୁଇଟା କୋଣ ସମାନ ହେବ। ଅର୍ଥାତ୍ ଏ ଦୁଇଟା କୋଣ କେତେବେଳେ ସମାନ ହେବେ? ଯେତେବେଳେ ଏଇ ବିନ୍ଦୁଟା ଆଡ଼କୁ ଥିବ କିମ୍ବା ଏଇଟା ଆଡ଼କୁ ଥିବ। ଅର୍ଥାତ୍ ଏଫ୍ ଆଉ ଜି ବିନ୍ଦୁ କ'ଣ ହେଇଥିବ ନା ଏକ ଅଭିନ୍ନ ହେଇଥିବେ। ଦୁଇଟା କୋଣ କେତେବେଳେ ସମାନ ହେବ ନା ଜି ଆଉ ଏଫ୍ ବିନ୍ଦୁ ଅଭିନ୍ନ ହେଇଥିବେ, ଦୁଇଟା ବିନ୍ଦୁ ଏକା ହେଇଥିବେ। ବୁଝିପାରୁଛ ନା ନାଇଁ? ତାହେଲେ ଦୁଇଟା ବିନ୍ଦୁ ଏକା ମାନେ କ'ଣ ପାଇଲା ନା ଏ ତ୍ରିଭୁଜ ଯାହା ଏ ତ୍ରିଭୁଜ ସେ। ତାହେଲେ ତ୍ରିଭୁଜ ଦ୍ୱାରା କ'ଣ ହେଲା? ଏ ବି ସି ତ୍ରିଭୁଜ ସହିତ ଡି ଏଫ୍ ତ୍ରିଭୁଜ ସର୍ବସମ ହେଇଗଲା। ବୁଝିପାରୁଥିବ? ତାପରେ ଦେଖ ପିଲାମାନେ, ଦେଖୁଥିବ ଦୁଇଟି ତ୍ରିଭୁଜ ଆମେ ଏ ବି ସି ଆଉ ଡି ଏଫ୍ ମଧ୍ୟରେ ଦୁଇଟାର କ'ଣ ପାଇଲେ? ଗୋଟିକର ଦୁଇ କୋଣ ଏବଂ ଯେକୌଣସି ବାହୁ, ମନେକର ଗୋଟିକର ଦୁଇ କୋଣ, ଯେକୌଣସି ଗୋଟିଏ ବାହୁ ଅନେକ ତ୍ରିଭୁଜର ଦୁଇ କୋଣ ଏବଂ ଅନୁରୂପ ବାହୁ ସହ ସର୍ବସମ ହେଲେ ମଧ୍ୟ ତ୍ରିଭୁଜ ସର୍ବସମ ହେଇପାରିବ। ହେଲା, ଯେମିତି କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଖ, କ'ଣ କରିବା ଏଠି ଯେଟା ତ୍ରିଭୁଜ ଅଙ୍କନ କରିବା। ଯଦି ଆନେ ଦେଇଛି ଏ ବି ସି, ଆଉ କ'ଣ ନା ଡି ଡି ଇ ଏଫ୍ ଅଛି। ହେଲା, ସେ କହୁ ଦେଖ ଏ ସହିତ ଡି ସମାନ, ମନେକର ଏ ସହିତ କ'ଣ ଅଛି? ଡି ସମାନ ଅଛି। ଭଲସେ ବୁଝିବା ଚେଷ୍ଟା କର। ଆଉ କ'ଣ ନା ବି ସହିତ ଇ ସମାନ, ଏଇଟା ସହିତ ଦୁଇଟା ଗାର ମାରୁଛି, ଏଇଟା ସହିତ ଏଇଟା ସମାନ, ବି ସହିତ ଏଇ କୋଣ ସମାନ, ଏତିକି ଅଛି। ଆଉ କ'ଣ ସେ କହୁଛି ଦେଖ, ମନ୍ତବ୍ୟ କ'ଣ ଅଛି? ଗୋଟିଏ କର ଦୁଇ କୋଣ, ଦୁଇ ଦେଖ ଏହାର ଦୁଇ କୋଣ ଏବଂ ଯେକୌଣସି ଗୋଟିଏ ବାହୁ, ଏହାର ତିନିଟା ବାହୁ ଅଛି, ଯେକୌଣସି ଗୋଟିଏ ବାହୁ ନେବା, ଅନ୍ୟଟିର ଦୁଇ କୋଣ, ସେଇ ଦୁଇଟା କୋଣ ଏବଂ ଅନ୍ୟ ଅନୁରୂପ ବାହୁ ସହିତ, ବୁଝିବ, ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ଏଇଭଳି ବ୍ୟାପିବ। ଅର୍ଥାତ୍ ଏ କୋଣ ସହିତ ଡି କୋଣ ନେଲେ, ବି କୋଣ ସହିତ ଇ କୋଣ ନେଲେ, ଅନୁରୂପ ବାହୁ କଥା କହିଲେ ବୁଝ ଆଗେ, ଅନୁରୂପ ବାହୁ କଥା କହିଲେ ଦେଖ ଏ ସହିତ କ'ଣ ଅଛି ବି, ମାନେ ଏ ସହିତ ଡି ନେଲେ, ବି ସହିତ ଇ ନେଲେ, ଅନୁରୂପ ବାହୁ ଗଲେ ଦେଖ ଏ ବି ସହିତ, ଦେଖ ଏ ବି ସହିତ କ'ଣ ନେଇଛି ନା ଡି, ଏ ବି ସହିତ ଏମାନଙ୍କ ଦେଖ କ'ଣ କହୁଛି, ଏମାନଙ୍କର ଅନ୍ତର୍ଗତ କିଏ କହୁଛି? ଏମାନଙ୍କର ଅନ୍ତର୍ଗତ ହେଲା ଏ ବି ସହିତ ଡି ନିଆଗଲା। ତାପରେ ଏଠି ଯେଉଁ କଥାଟା କୁହାଯାଇଛି ବୁଝ, ଇଏ ଯାହା ଅଛି ସେୟା, ପୂର୍ବ ଯାହା ସେୟା, ଏ ସି ସହିତ ଦେଖ ଏ ସି ସହିତ ଡି, ଅର୍ଥାତ୍ ସେ କହୁଛି ନା ଯେକୌଣସି ଗୋଟିଏ ବାହୁ ଏ ସି ସହିତ, ଏ ସି ସହିତ ଡି, ସରି ଏ ସି ସହିତ ଡି ଏଫ୍ ହେଲା। ଏ ଆର୍ ଏ ସି କଥା କହିଲେ ବି ର ବିପରୀତ ହେଲା ଏ ସି, ବି ସହିତ କୋଉଟା ସମାନ ଥିଲା ନା ଇ ସମାନ ଥିଲା, ବୁଝିପାରୁଛ? ବି ସହିତ ଇ ଯେହେତୁ ସମାନ ଥିଲା, ବି ର ବିପରୀତ କହିଲେ ଏ ସି, ଇ ର ବିପରୀତ କହିଲେ ଡି ଏଫ୍ ସମାନ ହେଲା, ବୁଝିପାରୁଛ? ତାପରେ ଇଏ ବି ସେଇ କଥାଟା କହିଛି। ଆଉ କ'ଣ ବି ସି ସହିତ ଇ ଏଫ୍, ବି ସି ସହ ଇ ଏଫ୍ ଅଛି, ଅର୍ଥାତ୍ ବି ଆର୍ ଏ ରେ ଆଉ କ'ଣ କୋଉ କୋଣଟା ଥିଲା ନା ଏ କୋଣ ସହିତ ଏଠି ଡି କୋଣ ଥିଲା, ଆର୍ ଏ କୋଣ ବିପରୀତ କିଏ ନେଲା? ବି ସି ନେଲା। ଆଉ ଡି କୋଣ ବିପରୀତ କିଏ ନେଲା? ଇ ଏଫ୍ ନେଲା। ଏଇଭଳି ଭାବରେ ତିନି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥାଏ, ବୁଝିପାରୁଛ? ତାପରେ ଦେଖ ଆସିବ କୋ କୋ ବା ଉପପାଦ୍ୟ, ଯେଉଁଟା ଆମେ ଟିକେ ପୂର୍ବ ଦେଖିଲେ, କୋ କୋ ବା ଉପପାଦ୍ୟ କହିଲେ କ'ଣଟା? ଦେଖ ଅନୁସିଦ୍ଧାନ୍ତଟା ଆଲୋଚନା କରୁଛେ ନା ଗୋଟିଏ ତ୍ରିଭୁଜର ଦୁଇ କୋଣ, ମନେକର ଗୋଟିଏ ତ୍ରିଭୁଜ ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଅନେକ ତ୍ରିଭୁଜର, ମନେକର ଯେକୌଣସି ଗୋଟିଏ ବାହୁ ଅନେକ ତ୍ରିଭୁଜର ଦୁଇ କୋଣ ଏବଂ ଅନୁରୂପ ବାହୁ, ଦୁଇ କୋଣ କଥା ଦେଖ, ଏଇ କୋଣ ସହିତ ଏ କୋଣ ସମାନ, ଏଇ କୋଣ ସହିତ ଏ କୋଣ ସମାନ, ଅନୁରୂପ ବାହୁ ସେ ସମାନ, ମାନେ ଏଇ ଯେଉଁ କୋଣ ସହିତ ଏ, ସରି, ଏ ବାହୁ ସହିତ ଏ ବାହୁ ସମାନ ହେଲେ ତ୍ରିଭୁଜ ଦୁଇଟା କ'ଣ ହେଇଯାଉଛି ନା ସର୍ବସମ ହେଉଛନ୍ତି। ଆମେ ଆଲୋଚନା କରିବା, ବୁଝିପାରୁଛ? ହେଲା। ଆଚ୍ଛା, କ୍ୱେଶ୍ଚନ୍ ଅଛି ଯେକୌଣସି ଗୋଟିଏ ବାହୁ, ସରି, କ୍ୱେଶ୍ଚନ୍ ଅଛି ଦୁଇ କୋଣ ଏବଂ ଗୋଟିଏ, ମନେକର ଦୁଇ କୋଣ ଯେକୌଣସି ଗୋଟିଏ ବାହୁ, ଯେକୌଣସି ମନେକର ଏଇ ବାହୁଟା, ଏ ବାହୁ ନାହିଁ, ଏ ବାହୁଟା ସମାନ ଅଛି, ବି ସି ସହିତ କିଏ ସମାନ ଅଛି ନା ଏଫ୍ ସମାନ, ଏତିକି ଅଛି। ଦୁଇଟା କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏ କୋଣ ଏ କୋଣ, ଆର ଏ ବାହୁ ଏ ବାହୁ ସମାନ ଅଛି। ଯେତିକି ହେଲେ ତ୍ରିଭୁଜଟା ସର୍ବସମାନ ପ୍ରମାଣ କରିବା। ହେଲା, ଦତ୍ତ ଲେଖିଲେ କ'ଣଟା? ଦେଖ ଏ ବି ସି ତ୍ରିଭୁଜ ଡି ଇ ଏଫ୍ ତ୍ରିଭୁଜରେ, ଏ ବି ସି ତ୍ରିଭୁଜ ଡି ଇ ଏଫ୍ ତ୍ରିଭୁଜରେ କ'ଣ ହେଉଛି ନା ଏ କୋଣ ସହିତ ଡି କୋଣ, ଆ ସହିତ ଡି କୋଣ ସମାନ, ବି ସହିତ ଇ କୋଣ ସମାନ, ବି ସି ସହିତ ଇ ଏଫ୍ ସମାନ ଦତ୍ତ ଥିଲା, ଏତିକି ଆମେ ଆଲୋଚନା କରୁଛେ। ପ୍ରମାଣ କରିବା କ'ଣ ଯେ ତ୍ରିଭୁଜ ଦୁଇଟା କ'ଣ ହେବ ନା ସର୍ବସମ ହେବ, ଏତିକି ହେଲେ ହେଲା। କ'ଣ କରିବା ଦେଖ, କ'ଣ କରାଯାଇପାରିବ ଜାଣିଛ?
ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ ଜାଣିଛ। ତାହେଲେ ଏପଟ ଏଇ ଯେଉଁ ତିନିଟାକୁ ମିଶିକି ଯେତିକି, ଏପଟ ତିନିଟା ମିଶିକି ଯେତିକି, ଏପଟ ତିନିଟା କୋଣ ହଉ କି ଯେଉଁ ତ୍ରିଭୁଜ ହଉ, ତିନିଟା କୋଣ ମିଶି 180 ଡିଗ୍ରୀ। ଏ କୋଣ ବି କୋଣ ପ୍ଲସ୍ ସି କୋଣ ହେଲା 180 ଡିଗ୍ରୀ, ଡି କୋଣ ପ୍ଲସ୍ ଇ କୋଣ ପ୍ଲସ୍ ଏଫ୍ କୋଣ ମିଶିଗଲା କେତେ? 180 ଡିଗ୍ରୀ। ଦେଖ ଏଠି କ'ଣ କରାଯାଉଛି, ଏ ସହିତ ଭଲସେ ଦେଖ, ଏ ସହିତ କିଏ ଅଛି ନା ଡି। ଦେଖ ଏ ସହିତ ଡି ଯଦି ଅଛି, ଏ ସହିତ ଡି ସମାନ ଅଛି, ଦତ୍ତ ଥିଲା କୋଶ୍ଚିନ୍ ଦେଖିପାରୁଛ, ଏ ସହିତ ଡି ସମାନ, ଏ ସହିତ ଡି ସମାନ, ଏଇଟା କ୍ୟାନସେଲ୍ ହେଇପାରିବ, ଦୁଇଟା ସମାନ ଅଛି। ଆଉ କ'ଣ ନା ବି ସହିତ ଦେଖ, ବି ସହିତ କିଏ ସମାନ ଅଛି ନା ଇ ସମାନ ଅଛି, ତାହେଲେ ଏଇଟା କ୍ୟାନସେଲ୍ ହେଲା। ତା ରହିଲା କେଉଁ କୋଣଟା ନା ସି କୋଣ ସହିତ ଏଫ୍ କୋଣ ସମାନ, ସି କୋଣ ସମାନ ଏଫ୍ କୋଣ, ବୁଝିପାରୁଛ ନା ନାହିଁ? ତା ବର୍ତ୍ତମାନ ଦେଖିବା, ଭଲସେ ବୁଝିବା ଚେଷ୍ଟା କର କ'ଣ ଦିଆଯାଇଛି। ଦେଖିବା ABC ତ୍ରିଭୁଜ DF ତ୍ରିଭୁଜ ମଧ୍ୟରେ କ'ଣ କରାଯାଇପାରିବ ନା ବି କୋଣ ସହିତ ଇ କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ କେମିତି ନା ଦତ୍ତ ଅଛି, ଦେଖିପାରୁଛ ଦତ୍ତ ଅଛି ବି କୋଣ ସହିତ ଇ କୋଣ ସମାନ ବୋଲି। ତାପରେ ସି କୋଣ ସହିତ ଏଫ୍ କୋଣ ସମାନ, ଏଇ ଯେଉଁ କୋଣଟା ଆମେ ପ୍ରମାଣ କଲେ ଏଠି ସି କୋଣ ସମାନ ଏଫ୍ କୋଣ ବୋଲି, ବୁଝିପାରୁଛ ନା ନାହିଁ? ଏତେ ପ୍ରମାଣ କଲ। ତାପରେ BC ସମାନ EF, ବି ସମାନ EF ଦତ୍ତ ଅଛି, ହେଲା। ତାହେଲେ ଏଇଟା କ'ଣ ହେଇଗଲା ଦେଖ, ବାହୁ କୋଣ ବାହୁ, ବାହୁ କୋ ବାହୁ ଅନୁସାରେ କ'ଣ ସରି ଦେଖ ଏଇଟା କୋଣଟା ହେଇଗଲା ନା ବି କୋଣ ପାଇଗଲା, ବି କୋଣ ଏଇ କୋଣ ସହିତ ସମାନ, ସି କୋଣଟା ସହିତ ଏଫ୍ କୋଣ ସମାନ, ତାହେଲେ କ'ଣ ହେଇଗଲା ନା BC ସହିତ ବି ଏଇଟା ସମାନ, ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା କ'ଣ ଦେଖ ଭଲସେ ଦେଖ, ଇଏ କୋଣ ବାହୁ କୋଣ, କୋଣ ଏ ଆମେ ପାଇଲେ ଲାଷ୍ଟ ଏଇଟା ପାଇଲେ ନା, ଏଇ କୋଣଟା ତମେ ପାଇଲେନି କି ଲାଷ୍ଟକୁ ତିନିଟା ଦେଇଦେଉଛି, ହେଲା ହେଲା ତିନିଟା ନା ଏଇ କୋଣ ବାହୁ କୋଣ, କୋଣ ବାହୁ କୋଣ, ଏ ତିନିଟା ଅନୁସାରେ ପାଇଗଲ। ତାକୁ ଆମେ କହୁଛୁ କୋ ବା କୋ ସର୍ବସମତା କୁହାଯାଇଥାଏ, ବୁଝିପାରୁଛ? ତାକୁ କୋ ବା କୋ ସର୍ବସମତା ବୋଲି କୁହାଯାଇଥାଏ। ଆମେ କେମିତି ପ୍ରମାଣ କଲେ କୋ ବା କୋ ଅନୁସାରେ ଦେଖିପାରୁଥିବ। ତାପରେ ଦେଖିବା ଉପପାଦ 13ଟା ଯେଉଁ ଅଛି, ଦେଖ କ୍ୱେଶ୍ଚିନ୍ ଅଛି ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ, ବୁଝ ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ ହେବେ। ତ ଓଲଟାଟା କହିଛି, ପୂର୍ବ ଯେଉଁଟା ଥିଲା ଉପପାଦ 12ରେ, ବୁଝିପାରୁଛ? ହେଲା, ସେ ଉପପାଦ 11 ଯେଉଁଟା ପଡ଼ିছে ତା ଓଲଟାଟା କହୁଛି। କ୍ୱେଶ୍ଚିନ୍ ଅଛି ଦେଖ, ଚିତ୍ର ଖାଲି ରଫରେ କରୁଛି, ବୁଝାଇକି ତାପରେ କରିବା। ସେ କହୁଛି ଗୋଟେ ତ୍ରିଭୁଜର ABC ଗୋଟେ ତ୍ରିଭୁଜ ଅଛି, ହେଲା। ସେ କହୁଛି କ'ଣଟା ନା ଦୁଇଟା କୋଣ ସର୍ବସମ, ଯଦି ଏଇ କୋଣ ସହିତ ବୁଝା ଏଇ କୋଣ ସହିତ ଏଇ କୋଣ ସର୍ବସମ ହୁଏ, ବୁଝିବା ଚେଷ୍ଟା କର କ'ଣଟା କହୁଛି ମୁଁ। ବି କୋଣ ସହିତ ଯଦି ସି କୋଣ ସମାନ ହୁଏ, ତାହାର ସମ୍ମୁଖୀନ ବାହୁ ଅର୍ଥାତ୍ ଏଇ ବାହୁ ସହିତ ଏ ବାହୁଟା ସମାନ ହେଲେ ପ୍ରମାଣ କରିବା, ବୁଝିପାରୁଛ? ଦତ୍ତ ଲେଖିବା, ଦେଖ ବି କୋଣ ସହିତ ସି କୋଣ ଲେଖିଲେ, AC AB ସହିତ AC ପ୍ରମାଣ କରିବାର ଅଛି କଲେ, ତା ଏ କୋଣର ସମଦ୍ୱିଖଣ୍ଡ ପୂର୍ବ ଯେମିତି କହୁଥିଲେ ଏର ସମଦ୍ୱିଖଣ୍ଡ, ଦେଖ ଆର ସମଦ୍ୱିଖଣ୍ଡକ କ'ଣ କଲ ନା ଅଙ୍କନ କଲ, ଏଇ ଯେଉଁଟାକୁ ଏ କୋଣର ସମଦ୍ୱିଖଣ୍ଡକୁ ଏମିତି ଅଙ୍କନ କଲ, ହେଲା, ମାନେ ଏ କୋଣ ଯେତିକି ଏ କୋଣଟା କ'ଣ ସେତିକି ସମଦ୍ୱିଖଣ୍ଡ ଅଙ୍କନ କରିଛେ। ଦେଖିଏ ଏଇ ଯେଉଁ ABD ତ୍ରିଭୁଜ ACD ତ୍ରିଭୁଜ ମଧ୍ୟରେ କ'ଣ ହେଇଯାଉଛି ନା ABD କୋଣ ସମାନ, ଦେଖ ABD କୋଣ ଏଇ କୋଣ ସହିତ ଏ କୋଣଟା ସମାନ କେମିତି ନା ଦତ୍ତ ଅଛି ବି କୋଣ ସମାନ ସି କୋଣ। ଆଉ କ'ଣ ଦେଖ ଏ କୋଣ ସହିତ ଏ କୋଣ ସମାନ, ACD BAD କୋଣ ସମାନ CAD କୋଣ କେମିତି ନା ଅଙ୍କନ କରିଛେ ଆମେ ସମଦ୍ୱିଖଣ୍ଡ ବୋଲି, ବୁଝିପାରୁଛ ନା? ଅଙ୍କନ କରିଛେ ଏଠି, ହେଲା। ତାପରେ AD ଦେଖ ଏପଟ ତ୍ରିଭୁଜରେ AD ଅଛି, ସେପଟ ତ୍ରିଭୁଜରେ AD ଅଛି, ତାହେଲେ ପାଇଗଲେ କ'ଣ ଦେଖ ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଏ ବାହୁ ଦେଖ ଏ ବାହୁ ସାଧାରଣ ହେଇଗଲା। ମୁଁ ପୂର୍ବରୁ ଯେମିତି ପାଉଥିଲେ କ'ଣ ଥିଲା ଦୁଇଟା କୋଣ, ଭଲସେ ଦେଖ ଦୁଇଟା କୋଣ ଏବଂ ଗୋଟିଏ ବାହୁ ସର୍ବସମ ତ୍ରିଭୁଜ ସର୍ବସମ କରୁଥିଲେ, ହେଲେ ତ ଏଇ ଅନୁସାରେ କ'ଣ କଲେ ନା ତ୍ରିଭୁଜ ଦୁଇଟା ମଧ୍ୟ କ'ଣ ହେଇଯିବ ସର୍ବସମ ହେଇଯିବ। ସେପଟେ ଯାହା କୁହାଯାଇଛି କ'ଣ କୁହାଯାଏ ନା ABD ସହିତ ACD ତ୍ରିଭୁଜ କ'ଣ ଗୋଟେ ସର୍ବସମ ଅଟନ୍ତି, କେମିତି ନା କୋଣ କୋ କୋ ବା ଅନୁସାରେ ଏମିତି ପୂର୍ବଟା କଲେ କୋ କୋ ବା ଅନୁସାରେ ସର୍ବସମ କଲେ ଲେଖିପାରିବା ABD ତ୍ରିଭୁଜ ସହିତ AC, ମାନେ ABD ତ୍ରିଭୁଜ ସହିତ ACD ତ୍ରିଭୁଜ ସର୍ବସମ ହେଲା। ଆଉ କ'ଣ ଦରକାର ନା AB ସହିତ AC ଦରକାର, ଆମେ ଯାହା ଦରକାର ଲେଖିଦେଇପାରିବା AB ସମାନ AC, ବୁଝିପାରୁଛ? AB ସମାନ AC ବା AC ସମାନ AB, ଯାହା ଦରକାର ଆମେ ଲେଖିଦେଇ ପାରିଲେ, ହେଲା ପିଲାମାନେ। ତାପରେ ଯେଉଁଟା ଅଛି ଉପପାଦ୍ୟ 14ଟା କ'ଣ ନା ଗୋଟିଏ ତ୍ରିଭୁଜର ତିନି ବାହୁ, ଭଲସେ ଦେଖ, ଗୋଟିଏ ତ୍ରିଭୁଜର ତିନି ବାହୁ ଅନେକ ତ୍ରିଭୁଜ ତିନି ବାହୁ ସହ ସର୍ବସମ ହେଲେ, ହେଲା। ମାନେ ଇଏ ଗୋଟେ ତ୍ରିଭୁଜ ଅଛି, ଦେଖ ଚିତ୍ର ଦେଇଦେଇ ଡବଲ ବି, ଇଏ ଗୋଟେ ତ୍ରିଭୁଜ ଦେଇଛି, ଇଏ ଗୋଟେ ତ୍ରିଭୁଜ ଦେଇଛି, ଆଉ ତିନି ବାହୁ କଲେ AB ସହିତ DE ସମାନ, BC ସହିତ EF ସମାନ, ଆଉ AC ସହିତ DF ସମାନ ହେଲେ, ଏତିକି ହେଲେ ଆମେ ପୂର୍ବରୁ ଫଣ୍ଡାମେଣ୍ଟାଲ୍ସ ପଢ଼ୁଥିଲେ ତ୍ରିଭୁଜର ଗୋଟେ ତ୍ରିଭୁଜ ତିନି ବାହୁ ଅନେକ ତ୍ରିଭୁଜ ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା କ'ଣ ହେଉଥିଲା? ସର୍ବସମ ହେଉଥିଲା। ଆକୁ ପ୍ରମାଣ କରିବା କେମିତି ସର୍ବସମ ହେଉଛନ୍ତି ବୋଲି। ହେଲା, ଦେଖିବା ABC ତ୍ରିଭୁଜ। ଭଲସେ ଦେଖ, ABC ତ୍ରିଭୁଜ DF ତ୍ରିଭୁଜ ମଧ୍ୟରେ AB ସମାନ DE ଦେଖିପାରୁଛ, AB ସମାନ DE, BC ସମାନ EF ଆଉ AC ସମାନ DF ଦେଖିପାରୁଛ। ଏତିକି କଥା। ପ୍ରାମାଣ୍ୟ କ'ଣ କୁହେ? ଦୁଇଟା ତ୍ରିଭୁଜ ସର୍ବସମ ବୋଲି କୁହାଯାଇଛି। ହେଲା, ଅଙ୍କନ କ'ଣ କରିବା ବୁଝିବା ଚେଷ୍ଟା, ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଟା। ହେଲା, ABC ତ୍ରିଭୁଜର BC ବୃହତ୍ତମ ବାହୁ ଦେଖିପାରୁଛନ୍ତି। BC କ'ଣ ହୁଏ? ବୃହତ୍ତମ ବାହୁ। BC ସମାନ EF ଦତ୍ତ ଅଛି। ଦେଖ, BC ସହିତ EF ସମାନ କ'ଣ ଅଛି ନା ଦତ୍ତ ଅଛି। BC ସମାନ EF ଦତ୍ତ ଅଛି, ଦେଖିପାରୁଛ? BC ସମାନ କ'ଣ ଅଛି? EF ଦତ୍ତ। ହେଲା, ଯଦି ସେ ଦତ୍ତ ଅଛି, ଆମେ ଲେଖିପାରିବା EF। ଦେଖ, EF ଯେଉଁ ପାର୍ଶ୍ୱରେ D ଅଛି, ଦେଖ, EF ର କେଉଁ ପାର୍ଶ୍ୱ D? ଏପଟ ପାର୍ଶ୍ୱ D ଥିଲା। ଦେଖ, ଯାହା ଦିଆଯାଇଛି ତାହାର ବିପରୀତ ମାନେ ତଳ ପାର୍ଶ୍ୱ, ବୁଝିପାରୁଛ? ଏପଟ ପାର୍ଶ୍ୱରେ ହେଲା FER କୋଣ, ଏଇ ଯେଉଁ FE ଏପଟ ଏମିତିରେ କୋଣ। ଦେଖ, ଏଇ ଯେଉଁ FER କୋଣ ଅଙ୍କନ କରିବା, FER କୋଣ ଅଙ୍କନ କରିବା, ଯାହାକି CBA ମନେକ CBA ଏଇ ଯେଉଁ କୋଣଟା ଦେଖ, CB ମାନେ ଏଇ ଯେଉଁ କୋଣଟା ସହିତ ଏଇ କୋଣଟା କ'ଣ ହେଇଥିବ ନା FER। ଏଇଟା ଇ ଦେଇଛି, ବୁଝିପାରୁଛ? ଏଇଟା ଇ ଦିଆଯାଇଛି, ଦେଖିପାରୁନଥିବ ବୋଧେ। ଇ ହେଲା FER, F ଏଇ ଯେଉଁ କୋଣ ସହିତ ଏ କୋଣଟା କ'ଣ ନା ସମାନ ହେବ। ଅଙ୍କନ କଲେ ଏଇଟା, ବୁଝିପାରୁଛ? ଏଟାକୁ କ'ଣ କଲ? ଅଙ୍କନ କରିଦିଆଗଲା। ହେଲା, ତାପରେ ପ୍ରମାଣ କ'ଣ କରିବା ଦେଖ। ଏତିକି କଲେ ଆଉ କ'ଣ ଦେଇଛି ଦେଖ। ER ଉପରିସ୍ଥ, ଦେଖ, ER ଉପରିସ୍ଥ G ଏକ ବିନ୍ଦୁ, ଏଇ ଯେଉଁ ER ଅଙ୍କନ କରୁଛ, ତାପରେ G ଗୋଟେ ବିନ୍ଦୁ ନେବ, ଯେପରି EGR ଥିବ, EGR ହେଲା। ଆଉ କ'ଣ ନା AB ସହିତ ଦେଖ, AB ଯେତିକି, AB ସମାନ EG ହେଉଥିବ। AB କେମିତି ଦେଖିପାରୁଛ? ଏଇଟା AB ଯେତିକି, ଏ ବି ଏଇଟା ଯେତିକି ଅଛି, ଦେଖ, ଏଇ ଗୋଟେ ଗାର ମାରେ, ଏଠି ବି ଗୋଟେ ଗାର ମାରିଦେଉଛି। ହେଲା, ଆଉ କ'ଣ ଅଛି ନା DG। ଦେଖ, DG ଆଉ GF ଅଙ୍କନ କର। DG ଦେଖିପାରୁଛ? DG ଆଉ GF କୁ ଅଙ୍କନ କରିଦେଲ। ହେଲା, ପ୍ରମାଣ କରିବା ଦେଖ। ABC ତ୍ରିଭୁଜ GEF ତ୍ରିଭୁଜ ଦେଖିପାରୁଛ? ABC ତ୍ରିଭୁଜ GEF, GEF ତଳ ତ୍ରିଭୁଜ ଦେଖିପାରୁଛ? ଏଥିରେ କ'ଣ କରାଯାଉଛି ଦେଖ, AB ସମାନ G। ଭଲସେ ଦେଖ, AB ସହିତ G ସମାନ ଅଛି। କେମିତି ନା ଅଙ୍କନ କରିଥିଲି ଏଟା, AB ସମାନ G ଅଙ୍କନ କରିଛେ। ହେଲା, ଆଉ କ'ଣ ନା CBA କୋଣ ଦେଖିପାରୁଛ? CBA କୋଣ ସମାନ FEG କୋଣ, ଏଇଟା ବି ଅଙ୍କନ କରିଛେ। FER ବା FEG ଏଟା ଅଙ୍କନ କରିଛେ। ହେଲା, ଆଉ କ'ଣ? BC ସହିତ EF ସମାନ, BC ସମାନ EF, ଏଟା ଦତ୍ତ ଅଛି। BC ସମାନ EF ଦତ୍ତ ଅଛି, ଦେଖିପାରୁଥିବ। ହେଲା, ଏତିକି ହେଲା। ତାହେଲେ ଲେଖିପାରିବେ କ'ଣ ହେଲା? ତ୍ରିଭୁଜଟା ସର୍ବସମ କେମିତି ନା ବା କୋ ବା ବାହୁ କୋଣ ବାହୁ ସର୍ବସମ, ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତାହେଲେ ଲେଖିପାରିବେ EGF ତ୍ରିଭୁଜ ଦେଖିପାରୁଛ? ସରି, EGF କୋଣ, EGF କୋଣ ଦେଖିପାରୁଛ? EGF କୋଣ, ଏଇ ଯେଉଁ କୋଣଟା ଦେଖିପାରୁଛ ନା? ଏଇ ଯେଉଁ କୋଣଟା EGF ସହିତ ଆଉ କ'ଣ ନା BAC ସମାନ ହେଇଗଲା। ଏଇ କୋଣ ସହିତ ଏଇ କୋଣଟା ସମାନ। ଯେଟା ତ୍ରିଭୁଜ ଏପଟ ତ୍ରିଭୁଜ ସହିତ ଏପଟ ତ୍ରିଭୁଜ ସର୍ବସମ ହେଲା, ଏ କୋଣ ସହିତ ଏ କୋଣ କ'ଣ ହେଇଯାଉଛି ନା ସର୍ବସମ ହେଇଯାଉଛି। ଆଉ GF ସହିତ AC, GF ଦେଖିପାରୁଛ? GF ଏଇଟା ମୁଁ ଛକି ମାରିଦେଉଛି, ଏଇଟା ଦେଖିପାରୁଛ? ଛକି ଭୁଲ ନୁହଁ, ଏଟା ଚିହ୍ନିବା ପାଇଁ ଛକି ମାରୁଛି। ହେଲା, GF ସହିତ କୋଉଟା ସମାନ ନା AC। ଏଇଟା ମୁଁ ଏଇଟା ତିନିଟା ଗାର ମାରିଦିଅ, ତିନିଟା ଗାର ମରା ହେଇଛି, ତିନିଟା ଗାର ମାରିଦିଅ। ହେଲା, ବୁଝିବା? AC ସମାନ ହେଲା, ପ୍ରମାଣ ପାଇଗଲେ। ତାହେଲେ ଏଠି ହେଇଯାଉଛି କ'ଣ? GF ସମାନ DF। ଭଲସେ ଦେଖ, GF ସହିତ କ'ଣ ଅଛି ନା DF ସମାନ। ବୁଝିପାର କେମିତି ନା ଏବେ ପାଇଲେ ଦେଖ, ଆଗରୁ ପାଇଛେ ଦତ୍ତର ଅଛି AC ସହିତ DF ସମାନ, ଦତ୍ତ ଅଛି AC ସହିତ, ଦେଖ, ଦତ୍ତ ଅଛି AC ସହିତ DF ସମାନ। ଏବେ ପାଇଲେ କ'ଣ ନା AC ସହିତ GF ସମାନ। ଏଠି ପାଇଲେ AC ସହିତ GF ସମାନ। ତାହେଲେ ଏବେ କ'ଣ ହେଇଗଲା ତାହେଲେ ନା DF ଯେତିକି GF ସେତିକି ହେଲା। ବୁଝିପାରୁଛ ନା ନାଇଁ? ତ AB ଆଉ G ଦେଖ, AB ସମାନ G ଲେଖିପାରେ। AB ସମାନ କ'ଣ ଥିଲା ନା G ହେଲା। କିନ୍ତୁ ଆଗରୁ ଥିଲା ଦେଖ, AB ସହିତ କିଏ ସମାନ ଥିଲା? D ସମାନ ଥିଲା। ଲେଖିପାରିବେ AB ସହିତ G ସମାନ ଥିଲା, ସମାନ ପାଇଲେ। ଆଗରୁ ଥିଲା AB ସହିତ D ସମାନ, ତାହେଲେ ଏଇଟା ସହିତ ଏଇଟା ସମାନ। ଆମେ ଲେଖିପାରିବା ଆରାମସେ G ସମାନ D। ଦେଖିପାରୁଛ? G ସମାନ D ହେଲା। ତାହେଲେ ଏଇ ଯେଉଁ ଥିଲା ତ୍ରିଭୁଜ ନେଉଛ ଯଦି ବା ଏଇ ଯେଉଁ ଏକରୁ ପାଇବେ, ଏକ ଦେଖିପାରୁଛ? ସମୀକରଣ 1 ଯେଉଁ ଲେଖା ହେଇଛି, ଏଇ ଯେଉଁ କଥାରୁ ପାଇଲେ କ'ଣ ନା FAD ଦେଖ, FADG କୋଣ, FADG, FADG ଏଇ ଯେଉଁ କୋଣଟା ହେଲା, କୋଣ ସହିତ F କ'ଣ ଦେଇଛି ନା FGD କୋଣ, FGD ମାନେ ଏଇ ଯେଉଁ ଏଇପଟ କୋଣ ସହିତ ଏଇ କୋଣଟା ସମାନ, ବୁଝିପାରୁଛ? ଏଇ ଯେଉଁ କୋଣଟା ସମାନ ହେବ। ହେଲା, ଯେଟା ଯଦି ଏ ବାହୁ ସହିତ ଏ ବାହୁ ସମାନ ଅଛି, ଏ କୋଣ ସହିତ ଏ କୋଣ ସମାନ ହେଲା, ବୁଝିପାରୁଛ? ଡବଲରେ ପାଇବା ସେମିତି।
କ'ଣ EDG ଦେଖିପାରୁଛ? ଯଦି ଏଇଟା ସହିତ ଦେଖ, ଏଇ ଯେଉଁ ତ୍ରିଭୁଜରେ ଏଇଟା ସହିତ ଏଇଟା ସମାନ ଅଛି ନା? ଏଇ ଯେଉଁ ଛୋଟିଆ କୋଣଟା ଦେଖ, ଏଇ ଯେଉଁ ଛୋଟିଆ କୋଣଟା ନିଶ୍ଚିନ୍ତ ଏଇ ଯେଉଁ ଛୋଟିଆ କୋଣ ସହିତ ସମାନ ହେବ, ସେଇଟା ଲେଖିଲା। ହେଲା, ତାପରେ ଦେଖ, ସେଇ କଥା ଭିତ୍ତି କରି ଆମେ କ'ଣ କରୁଛେ, ଏତିକି ବୁଝିଲେ। ତାପରେ ଦେଖ, ଏଇ ଯେଉଁ ଏଇ ଯେଉଁ ଟ୍ରିପଲ୍ ଏ ଆଉ କ'ଣଟା ଦେଇଛି ନା ଆଇ ଭିରୁ ଯେଉଁଟା ଦେଖୁଛେ, କ'ଣଟା ଦେଇଛି ତ ନିଜେ ଦେଖ। ଟ୍ରିପଲ୍ ଏ ଆଇ ଭିରେ କ'ଣ ପାଇଲେ? ଦୁଇଟା ମିଶେଇବା। ଦେଖ, ଏପଟେ ଏଇଟା ମିଶେଇ, ଏଇଟା ମିଶେଇବା, ଏପଟରେ ଏଇଟା, ଏପଟରେ ଏଇଟା ମିଶେଇବା। ଯଦି ଦେଖ ମିଶେଇଲେ, ଦେଖିପାରୁଛ, ମିଶେଇଲେ କ'ଣ ହେଲେ? ଦୁଇଟା ମିଶଉଛ, କ'ଣ ହେଇଯାଉଛି ନା ଦେଖିପାରୁଛ, ED ଏଇ ଯେଉଁ ଛୋଟିଆ କୋଣଟା ଏଇଟା ମିଶିଲେ ଟୋଟାଲ କ'ଣ ହେଇଗଲା ନା EDG କୋଣ, ଦେଖିପାରୁଛ। ଆଉ କ'ଣ ଏପଟ କୋଣ ଏପଟ କୋଣ ମିଶିଲା ପରେ ଦେଖିବ, ଏଇ ଯେଉଁ କୋଣ ଏପଟ କୋଣ ମିଶିଲା ପରେ ଟୋଟାଲ କୋଣଟା ହେଇଗଲା, ଲେଖିପାରିବା EGF, ଦେଖିପାରୁଛ? ଲେଖିପାରିବା ଇ, ଦେଖ ସାଇଜ୍ କରିଦେଲେ EGF ସମାନ ହେଲା EDF। ଏଇ ଯେଉଁ ତ୍ରିଭୁଜ ନେବା, ବଡ଼ ତ୍ରିଭୁଜ ଦେଖ, GEF ତ୍ରିଭୁଜ ଦେଖିପାରୁଛ? GEF ତ୍ରିଭୁଜ ଚିତ୍ର ଦେଖ, GEF ତ୍ରିଭୁଜ ଆଉ DEF ଦେଖ, GEF ତ୍ରିଭୁଜ ତଳ ତ୍ରିଭୁଜଟା ଆଉ DEF ଦୁଇଟା ତ୍ରିଭୁଜରେ କ'ଣ ହେଉଛି ନା GF ସମାନ DE, ଏତିକି ହେଲା। ତାପରେ ଜି ଏ ତ୍ରିଭୁଜରେ କ'ଣ GF ସମାନ DF, GF ସହିତ ଆମେ ଦେଖ ଏଇ କୋଣ ସହିତ ବଡ଼ କୋଣ ସମାନ ପାଇଯାଇଛେ। ଯଦି ତ୍ରିଭୁଜ ନେଉଛି, ଏଇ ଯେଉଁ ବଡ଼ ଉପର ତ୍ରିଭୁଜ ତଳ ତ୍ରିଭୁଜ ଯଦି ପ୍ରମାଣ କରିବା, କ'ଣ ହେଇଯାଉଛି? ଆମେ ଦେଖ ପ୍ରଥମ ପ୍ରମାଣ କରିଛେ ଏଇପଟ ତ୍ରିଭୁଜ ସହିତ, ଦେଖ ଏଇପଟ ତ୍ରିଭୁଜ ସହିତ ଏଇଟା ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ କଲେ। ଯଦି ପ୍ରମାଣ କରିଦେବା ଏବେ ଏଇ କୋଣ, ଏଇ ଯେଉଁ ତ୍ରିଭୁଜ ସହିତ ଏପଟ ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ ଏଇଟା ହେଇଯିବ, ଏଇଟା ସହିତ ଏଇଟା ସର୍ବସମ ବୋଲି ପ୍ରମାଣ ହେଇଯିବ। ବୁଝିପାରୁଛ? ଆମେ କ'ଣ କରିବା ଦେଖ, GF ସହିତ DF ସମାନ ଚିତ୍ର ଦେଖିପାରୁଛ, GF ସମାନ DF, GF ସମାନ DF ଏଟା ପାଇସାରିଛେ ଆଗରୁ। ଆଉ GE ଦେଖ, GE ସମାନ DE ବି ପାଇସାରିଛେ ଆଗରୁ, ପ୍ରମାଣ କରିସାରିଛେ। ହେଲା, double I triple R I double R ପଢ଼ିସାରିଛେ, ଏଇ ଯେଉଁ କୁହାଯାଇଛି ଦେଖିପାରୁଛ, ଏଇଟାରୁ ଏଇଟାରୁ ପାଇସାରିଛେ। ହେଲା, ଆଉ କ'ଣ ଆଇ ଭିରୁ ଯେଉଁଟା ପାଇଛେ ଦେଖ, କ'ଣଟା ଆଇ ଭିରୁ କ'ଣଟା EGF କ'ଣ ସହିତ କେଉଁଟା ସମାନ ଅଛି ନା ସରି ଭିରୁ EDF ଏଇ ଯେଉଁଟା ପାଇଛେ। ତ୍ରିଭୁଜ କ'ଣ ହେଲା? ବାହୁ କୋ ବାହୁ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲା। ବୁଝିପାରୁଛ? କେତେବେଳେ ସର୍ବସମ ବାକ ଅନୁସାରେ ତିନିଟାଙ୍କ ବାହୁ ଦେଇଥିଲା। ବୁଝିପାରୁଛ ନା ନାହିଁ? ତାହେଲେ ପାଇଗଲେ କ'ଣ ନା A B GEF ସହିତ କେଉଁଟା ସମାନ ହେଲା ନା DEF ସମାନ ହେଲା। ଆଗରୁ ପାଇଛ ABC ସହିତ GF, ଏବେ ପାଇଲ କ'ଣ ABC ସହିତ, ଦେଖ ଏବେ ପାଇଲ GF ସହିତ DF, ଆଗରୁ ପାଇଛ ABC ସହିତ GF, ତାହେଲେ AB ସହିତ କ'ଣ ହେଲା DF ସମାନ। ବୁଝିପାରୁଛ? କ'ଣ ହେଇଯାଉଥିବ ନା ଏଟା ବାକ ବା ସରି ବା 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 ଅନୁସାରେ ହେଲା। ପିଲାମାନେ, ଉପପାଦ୍ୟ 15ଟା ଦେଖ ଯେଉଁଟା ଦେଇଛି, ଗୋଟେ ତ୍ରିଭୁଜର କର୍ଣ୍ଣ ଏବଂ ଅନେକ ବାହୁ ଯଥାକ୍ରମେ ଅନେକ ସମକୋଣୀ ତ୍ରିଭୁଜର କ'ଣ କର୍ଣ୍ଣ ଏବଂ ଗୋଟେ ବାହୁ ସହ ସର୍ବସମ ତ୍ରିଭୁଜ ଦୁଇଟି ସର୍ବସମ ଅଟନ୍ତି। ହେଲା, ସେଇଭଳିଆଟା କରିବା। ଦେଇଛି ABC ତ୍ରିଭୁଜ DF ତ୍ରିଭୁଜ ଦେଖିପାରୁଛ। ହେଲା, ବି କୋଣ ସହିତ ଇ କୋଣ ସମାନ, ବୁଝିପାରୁଛ? ସମକୋଣ ତ୍ରିଭୁଜ ଆଲୋଚନା କରିଛି। କର୍ଣ୍ଣ ଦୁଇଟା ସମାନ ଅଛି ଦେଖିପାରୁଛ। ଦୁଇଟା ଦେଇଛି କ'ଣ ଗୋଟେ ତ୍ରିଭୁଜର କର୍ଣ୍ଣ ଅନେକ ସମକୋଣ ତ୍ରିଭୁଜର କର୍ଣ୍ଣ ସହିତ, ଅର୍ଥାତ୍ AC ସହିତ DF ସମାନ। ଆଉ କ'ଣ ଗୋଟିଏ ବାହୁ ଦେଇଛି ନା, ଏ ଗୋଟିଏ ବାହୁ, ଇଏ ବି ଗୋଟିଏ ବାହୁ କଥା କୁହାଯାଇଛି। ମନେକର ନିଆଗଲା କେଉଁ ବାହୁ କଥା ନା AB ସହିତ D ନିଆଯାଇଛି। ହେଲା, ତମେ BC ସହିତ EF ନେଇ କରିପାରିବ। ବୁଝିପାରୁଛ? ଏତିକି ତ୍ରିଭୁଜଟା ସର୍ବସମ ପ୍ରମାଣ କରିବା। କ'ଣ କରାଯିବ ଦେଖ ନା FE ଦେଖିପାରୁଛ, FE ଏକ ବିନ୍ଦୁ ଜି ନିଆଯାଉ, ଦେଖ ଯେମିତି ଦିଆଯାଇଛି G D F E G ଏଭଳିଆ ଦିଆଯାଏ ଦେଖିପାରୁଛ। BC ଯେତିକି ହେଇଥିବ, ଏଇଠୁ ଯେତିକି ହେଇଥିବ କ'ଣ ହେଇଥିବ ନା EG ବା G ସେତିକି ହେଇଥିବ। ଆଉ କ'ଣ କରୁଛେ ସେତିକି ହେଇଥିବ। ଆଉ କ'ଣ ନା ଏଇ ଯେଉଁ DGକୁ ଯୋଗ କରିଦେବା, ଆକୁ ଯୋଗ କରିଦେଲେ ହେଲା। ଲେଖିପାରିବେ ବର୍ତ୍ତମାନ ଦେଖ DEG ତ୍ରିଭୁଜ ଭଲସେ ବୁଝିବା ଚେଷ୍ଟା କର। DEG ସରି DEF ଆଉ DEG ଏଇ ଯେଉଁ କୋଣ, ଏଇ ଯେଉଁ କୋଣ DEG ଆଉ DEF ମିଶିକି 180 ଡିଗ୍ରୀ କେମିତି ନା ସନ୍ନିହିତ ପରିପୂରକ। ଏଇଟା ଯେହେତୁ 90 ଡିଗ୍ରୀ ଅଛି, ଏଇଟା ନିଶ୍ଚିନ୍ତ ଭାବେ DEGଟା କ'ଣ ହେଇଥିବ ନା 90 ଡିଗ୍ରୀ ହେଇଗଲା। ତାହେଲେ ନେବା ଦେଖ ଏଇ ଯେଉଁ ତ୍ରିଭୁଜ ନେବା ABC ତ୍ରିଭୁଜ DEG ତ୍ରିଭୁଜ ବନ୍ଧାରେ କ'ଣ କୁହାଯାଉଛି ନା AB ସହିତ ଦେଖ AB ସମାନ DE, AB ସହିତ D ଦତ୍ତ ଥିଲା, ବୁଝିପାରୁଛ? AB ସମାନ D କେଉଁଥିରେ ଅଛି ନା ଦତ୍ତରେ ଅଛି, AB ସମାନ D। ଆଉ କ'ଣ ଅଛି ଭଲସେ ଦେଖ ନା BC ସମାନ EG, ଦେଖ BC ସମାନ EG ଅଙ୍କନ କରିଛେ, ଦେଖିପାରୁଛ ଅଙ୍କନ କରିଛେ। ହେଲା, ଆଉ କ'ଣ ନା ଏଇଟା ପ୍ରମାଣ କରିଛେ, ଏ କୋଣ ସହିତ ଏ କୋଣ 90 ଡିଗ୍ରୀ ପ୍ରମାଣ କରିଛେ। ହେଲା, ଏଇଟା ଆମେ ପ୍ରମାଣ କଲେ ଏତିକି, ବୁଝିପାରୁଛ ନା ନାଇଁ? ହେଲା, ABC ସମାନ DEG 90 degree ବୋଲି। ତା ତ୍ରିଭୁଜ ଦେଲେ ଏଇ ଯେଉଁ ତ୍ରିଭୁଜ ସହିତ ଏପଟ ତ୍ରିଭୁଜ କ'ଣ ହେଇଗଲା ନା ସର୍ବସମ ହେଇଗଲା। ହେଲା, ଦେଖିପାରିବା ଭଲସେ ଦେଖ, ଏ ତ୍ରିଭୁଜ ଦୁଇଟା କ'ଣ ହେଇଗଲା ନା ସର୍ବସମ, ବା କୋ ବା ଅନୁସାରେ ସର୍ବସମ ହେଇଗଲା। ତାହେଲେ ସର୍ବସମ ଯଦି ହେଇଗଲା ଆମେ ଲେଖିପାରିବା AC ସହିତ ଦେଖ AC ସହିତ DG ଆଉ ACB ସହିତ DG ସମାନ। ଦେଖ AC ସହିତ କ'ଣ ନା DG ସମାନ, ଦେଖିପାରୁଛ? AC ସହିତ ଏଇଟା ସମାନ ହେଇଯାଉଛି। ଆଉ କ'ଣ ନା ଦେଖ, ACB କୋଣ ସହିତ DG, ACB କୋଣ, ଏଇ ଯେଉଁ କୋଣ ସହିତ ବି ଏଇଟା ସମାନ ହେଇଗଲା। ଦେଖିପାରୁଛ, ଏ ବାହୁ ସହିତ ଏ ବାହୁ ସମାନ, ଏ କୋଣ ସହିତ ବି ଏ କୋଣ ସମାନ ହେଇଗଲା। ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ ନେବା ଏଇଟା ଆଉ ଏଇଟା ତ୍ରିଭୁଜ ନେବା, ପୂର୍ବଟା ଯେମିତି କରିଥିଲେ। ବର୍ତ୍ତମାନ ଏଇଟା ଏଇଟା ନେଇକି ସମାନ ସର୍ବସମ କଲେ ଏଇଟା ସହିତ ଏଇଟା ସର୍ବସମ। ବର୍ତ୍ତମାନ ଦେଖ, ଏଇଟା ସହିତ ଏଇଟା ସର୍ବସମ ହେଉଛି ନା ନାହିଁ। ଯଦି ଏଇଟା ସହିତ ଏଇଟା ସର୍ବସମ ହେଇଯିବ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। ଯଦି ଏଇଟା ସହିତ ଏଇଟା ସର୍ବସମ ହେବ, କେମିତି କରାଯିବ? ଦେଖ, ଏଇଟା କ'ଣ କରୁଛି, ଭଲସେ ବୁଝିବା ଚେଷ୍ଟା କର। କ'ଣ କୁହାଯାଉଛି, ଆମେ ଏଇଟା ଆଲୋଚନା କରିବା। ଦେଖ କ'ଣ କୁହାଯାଉଛି, ପୁନଃ ଯେଉଁ ତ୍ରିଭୁଜ ନେଇଛେ ହେଲା, ତାହେଲେ ଏସି ସହିତ DG ସମାନ ହେଇଗଲା। DG ସହିତ ଦେଖ କ'ଣ ପାଇଗଲେ ନା DF ସମାନ, ପୂର୍ବ ଚିତ୍ର ଦେଖିଛେ। DG ସହିତ DF ସମାନ ହେଇଗଲା। ଦେଖିବ ଏଇ ଯେଉଁ ତ୍ରିଭୁଜ, ଆଉ କ'ଣ ନା ACB ସହିତ DF ସମାନ, ACB ସହିତ DF, ACB ସହିତ DF, ଏଇଟା ସହିତ ଏଇଟା ସମାନ। ବୁଝିପାରୁଛ? ହେଇଗଲା, ହେଲା। ଆଚ୍ଛା ଦେଖ କ'ଣ କରିବା, ଏ ଦେଖ ABC ତ୍ରିଭୁଜ DEF ତ୍ରିଭୁଜରେ କ'ଣ ନେବା? ଦେଖ ABC ତ୍ରିଭୁଜ ଆମେ କ'ଣ କରିତେ, ଭଲସେ ବୁଝିବା ଚେଷ୍ଟା କର। ପ୍ରଥମେ କ'ଣ କଲେ ନା ଏଇଟା ସହିତ ଏଇଟା ନେଲେ, ହେଲା, ପୁଣି ଏଇଟା ସହିତ ଏଇଟା ନେଇଛି। ବୁଝିପାରୁଛ? ଏଇଟା ସହିତ ଏଇଟା ନେଇ କରିପାରିବେ, ନହେଲେ ଏଇଟା ସହିତ ଏଇଟା ନେଇ କରିପାରିବେ ବି। ସେ ସେୟାର ଦେଇଦେଇଛି। ABC ତ୍ରିଭୁଜ DEF ତ୍ରିଭୁଜ ମଧ୍ୟରେ ABC ସହିତ DF, ଦେଖ ABC DF ଏଇଟା ସହିତ ଏଇଟା, ସରି, DF କେମିତି କ'ଣ ହେବ? ACB ସହିତ, ACB ଆମେ ପାଇଲେ ଏଠି, ACB ସହିତ ଏ କୋଣ ସହିତ ଏ କୋଣ ସମାନ ଅଛି, ହେଲା। ଆଉ କ'ଣ ଅଛି ନା ତାପରେ ଦେଖ ଆଉ କ'ଣ ନା ABC ସହିତ ବି କେ DEF ସମାନ। ABC ତ୍ରିଭୁଜ ଦେଖିପାରୁଛ, ABC ସହିତ DEF ସମାନ। ଆଉ କ'ଣ AC ସହିତ କିଏ ସମାନ ଅଛି? AC ସହିତ DF ସମାନ। ତା ତ୍ରିଭୁଜଟା କ'ଣ ହେଲା? ସର୍ବସମ ହେଇଗଲା। କେଉଁ ସର୍ବସମତା ଅନୁସାରେ ନା କୋକବା ସର୍ବସମତା ଅନୁସାରେ। କିନ୍ତୁ ଦେଇଥିଲା କ'ଣ ଏଠି? କୋକବା ସର୍ବସମତା ତ୍ରିଭୁଜ ସର୍ବସମ ହେଲା। ଦେଇଥିଲା କ'ଣ? ସମକୋଣ କର୍ଣ୍ଣ ଗୋଟେ ବାହୁ ଦେଇଥିଲା। ଏଇ ଉପପାଦ୍ୟ କୁହନ୍ତି ସକବା, ମନକ ସମକୋଣ କର୍ଣ୍ଣ ବାହୁ ଉପପାଦ୍ୟ ବୋଲି କୁହାଯାଇଥାଏ। ବୁଝିପାରୁଛ? ସକବା ବୋଲି କୁହାଯାଇଥାଏ। ହେଲା, ତ୍ରିଭୁଜ ଆରାମସେ ସର୍ବସମ କରିଦେଲେ। ବର୍ତ୍ତମାନ ଦେଖିବା 2 ଏଟା ଆଲୋଚନା କରିବା।